ମନମୋହନଙ୍କ ଭିତରେ ସବୁ କିଛି ଠିକ୍ ଅଛି ତ?
ଅଧିକାଂଶ ସମୟରେ ବସୁଛୁ, କଥା ହେଉଛୁ ବିଭିନ୍ନ।
ଏବେ ଆମର ଯେଉଁ କେନ୍ଦ୍ର ସରକାରଙ୍କର UGC act ବିଭେଦ ସୃଷ୍ଟି କରୁଛି ଜାତି ମଧ୍ୟରେ।
ହରିଜନ ସବର୍ଣ୍ଣ ଗୋଟେ ବଡ଼ ବିବାଦ ହେଇଥିଲା ନା, ମୋର ମନେ ଅଛି, ମୋତେ 4 ଦିନ 4 ରାତି ଲାଗିଥିଲା ସମାଧାନ କରିବାକୁ। ଏଇଟା ଚୂଡ଼ାକୁଟି ଧାମନଗରରେ ଗୋଟେ ଐତିହାସିକ ଘଟଣା ଘଟିଥିଲା।
କିଛି ଲୋକ ଧର୍ମେନ୍ଦ୍ରଙ୍କର ଅଛନ୍ତି, କିଛି ଲୋକ ମନମୋହନଙ୍କର ଅଛନ୍ତି।
ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ସମ୍ପର୍କ ଆମ ସମସ୍ତଙ୍କ ଭଲ।
ପାଣ୍ଡିଆନଙ୍କ ସହିତ ବିଜେପି ଲୋକମାନଙ୍କର ଭିତରିଆ ସମ୍ପର୍କ ଅଛି।
ଅପପ୍ରଚାର ଏ ବିଷୟ କିଏ କରୁଥିବ।
ପାଣ୍ଡିଆନଙ୍କୁ କେବେ ବାନ୍ଧୁଛନ୍ତି?
ରାଜ୍ୟର ସ୍ୱାର୍ଥରେ ବାଧା ସୃଷ୍ଟି ଯିଏ ଯିଏ କରିଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆପଣଙ୍କ ସରକାରରେ ଅନୁଭବହୀନତା ଜଣାପଡୁନି?
ଇତ ମା ପେଟରୁ ଶିଖିକି ଆସିନଥାନ୍ତି।
ସମସ୍ତେ ଆପଣଙ୍କୁ ରଙ୍ଗମରା ସରକାର କାହିଁକି କହୁଛନ୍ତି?
ଗ୍ରାମାଞ୍ଚଳ ବିକାଶ ଗୋଟେ ତ୍ୱରାନ୍ୱିତ ଗତିରେ ହେଉଛି।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ଯେଉଁ ରହସ୍ୟ ରହିଛି, ତା ଉପରୁ ପରଦା କେବେ ହଟିବ?
ଏସବୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ।
ଲୋକ କହୁଛନ୍ତି ଅଧାଗଢ଼ା ସରକାର।
ଖୁବ୍ ଶୀଘ୍ର ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ତାକୁ ଖୁବ୍ ଶୀଘ୍ର କ୍ରିୟାନ୍ୱୟନ କରାଯିବ।
ମୁଖ୍ୟମନ୍ତ୍ରୀ ହେବାର କେବେ ଇଚ୍ଛା ଅଛି?
ଯେଉଁ ଦାୟିତ୍ୱ ଦଳ ଆମକୁ ଦେବ, ସେ ଦାୟିତ୍ୱ ଆମେ ନିର୍ବାହ କରିବା।
ଆପଣ ତାଙ୍କୁ ଓଡ଼ିଶା ବିଜେପିର ଚାଣକ୍ୟ କିମ୍ବା ଭୀଷ୍ମ ପିତାମହ କହିପାରନ୍ତି। ଆଜି ଆମ ସହିତ ମନଖୋଲା କଥା ହେବା ପାଇଁ ଅଛନ୍ତି ରାଜ୍ୟ ବିଜେପିର ମୁଖିଆ ଶ୍ରୀ ମନମୋହନ ସାମଲ। ଚାଲନ୍ତୁ ତାଙ୍କୁ ଏଇ ପଡକାଷ୍ଟରେ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
24 ବର୍ଷର ସରକାରକୁ ଆପଣ କେମିତି ଚେକ୍ ଦେଲେ? କ'ଣ ଅଭିଜ୍ଞତା ରହିଛି ଆପଣଙ୍କର?
24 ବର୍ଷ ସରକାରରେ ଚେକ୍ ଦେବାର ଲୋକ ହେଉଛନ୍ତି ସାଧାରଣ ଲୋକ। ଓଡ଼ିଶାର ଲୋକମାନେ ଅତିଷ୍ଠ ହେଇଥିଲେ। ଲୋକମାନଙ୍କ ମନରେ ସରକାର ଉପରେ ଆସ୍ଥା ତୁଟି ଯାଇଥିଲା ଏବଂ ସାଧାରଣ ଲୋକ ରାସ୍ତାକୁ ଓହ୍ଲେଇଲେ ଏବଂ ସାଧାରଣ ଲୋକ ନିର୍ବାଚନର ଦାୟିତ୍ୱ ନେଲେ ଏବଂ ସାଧାରଣ ଲୋକଙ୍କ କାରଣରୁ ସରକାରର 24 ବର୍ଷ ସରକାରର ପତନ ହେଲା। ମୁଖ୍ୟମନ୍ତ୍ରୀ ସରକାର ନୁହେଁ, ମୁଖ୍ୟମନ୍ତ୍ରୀ ଯେଉଁ 24 ବର୍ଷ ଥିଲେ, ତାଙ୍କୁ ଲୋକ ଗ୍ରହଣ କରିବାକୁ ରାଜି ନଥିଲେ।
ଆପଣଙ୍କର ସାଙ୍ଗଠନିକ ଜୀବନ କେମିତି ଥିଲା? ମୂଳରୁ, ପ୍ରଥମରୁ ହିଁ ଆପଣ ଆମକୁ ଟିକେ ଭଲ ଭାବରେ ବୁଝାଇଦେବେ। ସେତେବେଳେ ଓଡ଼ିଶାରେ କଂଗ୍ରେସ ଆଉ କମ୍ୟୁନିଷ୍ଟ ଦଳ ଥିଲେ, ତା ଭିତରେ ବି ଆପଣ ବିଜେପିକୁ କେମିତି ଆସିଲେ ଏବଂ କେମିତି ଆପଣଙ୍କର ଜର୍ଣ୍ଣି ରହିଥିଲା, ଟିକେ ଏକ୍ସପ୍ଲେନ୍।
ମୋର ବ୍ୟକ୍ତିଗତ ଭାବରେ ମୁଁ ସ୍କୁଲ ଡେଜ୍ରେ ଯେତେବେଳେ ପଢ଼ୁଥିଲି, ମୁଁ ଜଣେ ବିଦ୍ୟାର୍ଥୀ ପରିଷଦ, ABVP, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯାହାକୁ ଆମେ ABVP ବୋଲି କହୁ, ବିଦ୍ୟାର୍ଥୀ ପରିଷଦ କହୁ, ସେ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଯଦିଓ ସଂଗଠନ ଶକ୍ତିଶାଳୀ ନଥିଲା ଭଦ୍ରକ କଲେଜରେ, ସିଏ ତାଙ୍କ ଦ୍ୱାରା ମୁଁ ପ୍ରଭାବିତ ହେଇଥିଲି। ସେ କେରଳ ଅଧିବେଶନକୁ ଯାଇଥିଲେ। ସେ ଅଧିବେଶନରୁ ଫେରିଲା ପରେ ମୁଁ ତାଙ୍କଠୁ ଶୁଣିଥିଲି ଏବଂ ଯେତେବେଳେ ମୁଁ କଲେଜରେ ଦୁଇ 2.5 ବର୍ଷ ପରେ ମୁଁ କଲେଜରେ ଆସିକି ନାମ ଲେଖେଇଲି ଭଦ୍ରକ କଲେଜରେ, ସେତେବେଳେ ଅଗଷ୍ଟ 15 ହେଇଥିଲା। ସେଦିନ ଭାରତ ମାତା ପୂଜନ ABVP ତରଫରୁ ହେଉଥିଲା। ସେ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ମାନଙ୍କର ଦବଦବା ଥିଲା ଛାତ୍ର ରାଜନୀତିରେ, ବିଶେଷ କରି ଅଧିକାଂଶ କଲେଜ ମାନଙ୍କରେ, ଭଦ୍ରକ କଲେଜ ତା ଦେହରେ ଅନ୍ୟତମ। ଲମ୍ବା ସମୟ ଧରି କମ୍ୟୁନିଷ୍ଟର student organisation, Student Federation of India, All India Student Federation, CPI, CPMର ଦୁଇଟି ଷ୍ଟୁଡେଣ୍ଟ ଫ୍ରଣ୍ଟ ସେତେବେଳେ ବହୁତ ସକ୍ରିୟ ଥିଲେ। ଲମ୍ବା ସମୟ ଧରି ଭଦ୍ରକ କଲେଜରେ ସେମାନେ ଲୋକ ପିଲାଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ତ ଆମେ ଯେବେ ଫାର୍ଷ୍ଟ ଇୟରରେ ପଢ଼ିଲୁ, second year, third year, fourth year ଏମାନେ ପ୍ରାୟ କମ୍ୟୁନିଷ୍ଟ ବାମପନ୍ଥୀ ମତବାଦରେ ଥିଲେ। କିନ୍ତୁ ଆମର ଜଣେ ନେତୃତ୍ୱ ଥିଲେ ଯେ ABVP ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ତା ପୂର୍ବ ବର୍ଷ ଏବଂ ଆମେ ତାଙ୍କୁ ଫାର୍ଷ୍ଟ ଇୟର ବେଳେ ଆମେ ଅଖଣ୍ଡ ପରିଶ୍ରମ ସମସ୍ତେ କଲେ, ଯେଉଁ କାରଣରୁ ABVP ପ୍ରଥମ ଥର କଲେଜ ନିର୍ବାଚନରେ ଜିତିଲା। ମୁଁ ତ ଗୋଟେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଜିତିଥିଲି। ଗୋଟେ କ୍ଲାସ୍ରେ ମୁଁ ରିପ୍ରେଜେଣ୍ଟେଟିଭ୍ ଭାବରେ ନିର୍ବାଚିତ ହେଇଥିଲି। ସେତେବେଳେ ଆମେ କିନ୍ତୁ ପେନାଲ ABVP college election ଜିତିଥିଲା। ତାପରେ ସେ ଦିନଠୁ ଆମେ ଦିନ ରାତି ସମାନ କରି ସମୟ ସଂଗଠନକୁ ଶକ୍ତିଶାଳୀ କରିବାକୁ ଲାଗିଲୁ, କାରଣ କମ୍ୟୁନିଷ୍ଟ ଆମ ପାଖରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଲେଜ ଜୀବନରେ ଥିଲା। ଯଦିଓ କ୍ଷମତାରେ ଶାସନରେ କଂଗ୍ରେସ ଆଉ ଜନତା ଦଳର ଦବଦବା ଥିଲା, ମାନେ କ୍ଷମତା ଆସିନଥିଲେ, କିନ୍ତୁ କଲେଜ ରାଜନୀତିରେ କମ୍ୟୁନିଷ୍ଟ ମୁଖ୍ୟ ସଂଗଠକ ଥିଲା। ଟ୍ରେଡ୍ ୟୁନିୟନ ବି କମ୍ୟୁନିଷ୍ଟ ମୁଖ୍ୟ ଥିଲା। ତେଣୁ ଗୋଟେ ବିଚାରଧାରା ଲଢ଼େଇ ହେଉଥିଲା। ଆମେ ଗୋଟେ ବିଚାରଧାରାର ସଂଗଠନ କରୁଥିଲୁ। ତାପରେ ଏମର୍ଜେନ୍ସି ହେଇଗଲା। ଏମର୍ଜେନ୍ସି 19 ମାସ ପରେ, 19 ମାସ ପରେ ଆମେ ସବୁ କଲେଜରୁ ପଢ଼ା ଛାଡ଼ି ଆମେ ସବୁ ପିକେଟିଂ କାମରେ ଲାଗିଥିଲୁ। ଆମ ନେତା ଯିଏ ଥିଲେ ଲକ୍ଷ୍ମୀ ମାଉତ୍ରେ, ସେ ଗିରଫ ହେଇଗଲେ।
ସେ ମିଶାରେ ବନ୍ଦୀ ହେଇକି ରହିଲେ ଜେଲରେ। ଏବଂ ଆମେ ସବୁ କଲେଜ ଜୀବନରୁ ଏମର୍ଜେନ୍ସି ଭିତରେ ପିକେଟିଂ କରିବା ଏବଂ ଲିଫଲେଟ୍ ପହଞ୍ଚେଇବା, ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟସ୍ତ ରହିଲୁ ସେ 19 ମାସ। ତାପରେ ଯେତେବେଳେ କଲେଜ ପୁଣି ଆରମ୍ଭ ହେଲା, ସେତେବେଳେ କଲେଜରେ ପୁଣି ଆମେ 77 ମସିହାରେ ପୁଣି ଭଦ୍ରକ କଲେଜରେ ଆମେ ଜିତିଲୁ ଏବିଭିପି ନାଁରେ। 78ରେ ମୁଁ କଲେଜ ୟୁନିୟନ ପ୍ରେସିଡେଣ୍ଟ ହେଲି ଏବଂ ତାପରେ ମୁଁ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ହେଲି, ସଂଗଠନ ମନ୍ତ୍ରୀ ହେଲି, ତାପରେ ସେକ୍ରେଟାରୀ ହେଲି। ଆମେ ସବୁ 3 ବର୍ଷ କରି ହୋଲ୍ ଟାଇମର ବାହାରିଲୁ। ତେଣୁ 6 ମାସରେ ଥରେ ଘରକୁ ଫେରି ହେଉନଥିଲା। 18-19 ବର୍ଷ ବେଳୁ ସାରା ଓଡ଼ିଶା ବୁଲିବାର ଗୋଟେ ସୁଯୋଗ ମିଳିଲା ଏବଂ ଆମ ସୌଭାଗ୍ୟ, ଗୋଟେ ରାଷ୍ଟ୍ରୀୟତା ଜାତୀୟତା ଛାତ୍ର ସଂଗଠନରେ କାମ କରିବାର ସୁଯୋଗ ଆମକୁ ମିଳିଲା। ଏବଂ ଏ ସଂଗଠନରେ କାର୍ଯ୍ୟ କରୁ କରୁ ଆମେ ବହୁ ଲୋକ ସମ୍ପର୍କରେ ଆସିଲୁ, ବହୁ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିଲା। ଡକ୍ଟର ହରେକୃଷ୍ଣ ମହତାବ, ଯେତେ ରାଜନୀତି ଲୋକଠୁ ଆରମ୍ଭ କରି ଶିକ୍ଷାବିତ୍ ପର୍ଯ୍ୟନ୍ତ ସବୁ, ବାରିଷ୍ଟର ରଣଜିତ ମହାନ୍ତି ହୁଅନ୍ତୁ, ମହେନ୍ଦ୍ର ରାଉତ ରେଭେନ୍ସା ପ୍ରିନ୍ସିପାଲ ହୁଅନ୍ତୁ, ଏମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଆମର ବଢ଼ିଲା। ଏବଂ ପ୍ରଶାସନିକ କଳର ସବୁ ଅଫିସର ଅନ୍ୟମାନଙ୍କର କଲେଜ ଜୀବନରେ ପିଲାମାନେ କାମ କରିବା କାରଣରୁ ସମ୍ପର୍କ ବଢ଼ିଲା। ଏବଂ ଆମେ ଛାତ୍ର ଜୀବନରୁ ଗୋଟେ 24 ଘଣ୍ଟା ସମୟ ଦେଇ କାମ କରିବା, ଲୋକଙ୍କ ପିଲାଙ୍କ ପାଇଁ ସେବା କରିବା, କାମ କରିବା, ଏଥିରେ ରହିଲା। 81-82 ମସିହା ବେଳୁ ଆମକୁ ଭାରତୀୟ ଜନତା ପାର୍ଟିର କାମ କରିବା ପାଇଁ, କାରଣ ଭାରତୀୟ ଜନତା ପାର୍ଟି ବହୁତ ଛୋଟ ଅବସ୍ଥାରେ ଥିଲା ଏବଂ ସେତେବେଳେ ବିଦ୍ୟାର୍ଥୀ ପରିଷଦ ଗୋଟେ ମାସ୍ ଅର୍ଗାନାଇଜେସନ୍ ହେଇଯାଇଥିଲା। 80ର ଛାତ୍ର ଆନ୍ଦୋଳନ ଆହୁରି ଏବିଭିପିକୁ ବଢ଼େଇ ଦେଇଥିଲା ଏବଂ 80 ଛାତ୍ର ଆନ୍ଦୋଳନ ପରେ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଥିଲା ଓଡ଼ିଶା ରାଜନୀତିରେ ଯେ ଗୋଟେ ରାଷ୍ଟ୍ରବାଦୀ ଦଳର ଆବଶ୍ୟକତା ଥିଲା। ତ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଯୋଗ ଦେଲା ପରେ ଭାରତୀୟ ଜନତା ପାର୍ଟିରେ ମୁଁ ପଞ୍ଚାୟତ ପ୍ରେସିଡେଣ୍ଟରୁ ପୁଣି ମୋ କ୍ୟାରିୟର ଆରମ୍ଭ କଲି। ପଞ୍ଚାୟତ ପ୍ରେସିଡେଣ୍ଟ, ପୁଣି ମଣ୍ଡଳ ପ୍ରେସିଡେଣ୍ଟ, ମାନେ ବିଧାନସଭା ପ୍ରେସିଡେଣ୍ଟ ହେଲି, ତାପରେ ଜିଲ୍ଲା ସେକ୍ରେଟାରୀ ହେଲି। ବାଲେଶ୍ୱର ଅନଡିଭାଇଡେଡ଼ ଜିଲ୍ଲା ଥିଲା ଆମର, ପରେ ଭଦ୍ରକ ଜିଲ୍ଲା ହେଲା। ମୁଁ ଅନଡିଭାଇଡେଡ଼ ଜିଲ୍ଲାର ସେକ୍ରେଟାରୀ ଥିଲି। ତାପରେ ଯୁବ ମୋର୍ଚ୍ଚାର ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର ହେଲି, ଯୁବ ମୋର୍ଚ୍ଚାର ଷ୍ଟେଟ୍ ପ୍ରେସିଡେଣ୍ଟ ହେଲି, ରାଜ୍ୟର ସମ୍ପାଦକ ହେଲି, ପୁଣି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଚାରି ଚାରି ଥର ହେଲି, ଷ୍ଟେଟ୍ ପ୍ରେସିଡେଣ୍ଟ ଦୁଇଥର ହେଲି, ପୁଣି ଏମପି ହେଲି, ପୁଣି ମୁଁ ଏମଏଲଏ ଲଢ଼ିଲି, ଏମଏଲଏ ଜିତିଲି, ରାଜସ୍ୱ ମନ୍ତ୍ରୀ ହେଲି। ଏମିତି ଗୋଟେ ପଲିଟିକାଲ କ୍ୟାରିୟର ଆମର ହେଲା। ଏବଂ ତାପରେ 9 ମସିହା ପରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଭାବରେ ଆମେ 15 ବର୍ଷ ଯେମିତି ବୁଲୁଥିଲୁ 24 ଘଣ୍ଟା, ସେମିତି ଆମେ ସଂଗଠନ ସ୍ଥିତିକୁ ବଢ଼ାଇବା ପାଇଁ, କାରଣ ଆମକୁ ଯେଉଁଭଳି ବିଜୁ ଜନତା ଦଳ ଯେଉଁଦିନ ଆମ ସମର୍ଥନ ପ୍ରତ୍ୟାହାର କଲେ, ସେଦିନ ମୋର ମନେ ଅଛି, ମାର୍ଚ୍ଚ ମାସ 7 ତାରିଖ, ଆମେ ମନ ସ୍ଥିର କଲୁ ସେଦିନ ଯେ ଆମ ସରକାରକୁ ଆଣିବା, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବ। ଆମେ ଯେଉଁ ଦଳ ଲୋପ ପାଇଯାଉଥିଲା, ତାକୁ ଆମେ ରିଜନାଲ ପାର୍ଟି ଦେଇ ଜୀବନଦାନ କଲୁ ଏବଂ ସେ ଦଳ ଯିଏକି ଆମକୁ ବିଶ୍ୱାସଘାତତା କଲା। ଏବଂ ସେ କଥା ସେତେବେଳେ ପ୍ରଧାନମନ୍ତ୍ରୀ ଆମକୁ ବୁଝେଇଥିଲେ ଯେ ନିଜେ ଲଢ଼, ନିଜେ କର, ନିଜ ସରକାର ହେବ। ଆମେ ଆମର ଦଳର ସେଥିରେ ସବୁ ସର୍ବୋଚ୍ଚ ନେତାମାନେ ମାନିନଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଅନୁଧ୍ୟାନ କଲୁ, ଗୋଟେ ଭୁଲ ନିଷ୍ପତ୍ତି ହେଲା। 25-26 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ତେଣୁ ନିରନ୍ତର ଭାବରେ ପରିଶ୍ରମ କରି ସଂଗଠନକୁ ପୁଣି ଛିଡ଼ା କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରାଇବା ଏବଂ 2024ରେ ତାର ପରିଣାମ ମିଳିଲା। ଆମେ ଯିଏ ଆମ ସହ ବିଶ୍ୱାସଘାତତା କରିଥିଲେ, ତାକୁ ନିର୍ବାଚନ ହରାଇବା ଏବଂ ବିରୋଧୀ ଦଳରେ ବସେଇବା ଏବଂ ବିଜେପିର ସରକାର କରିବା, ଏ କଥା ପୁଣି ଲମ୍ବା ସମୟ ଅପେକ୍ଷା ପରେ ଏଇଟା ଆମେ କରେଇ ପାରିଲୁ। ଏମିତି ଗୋଟେ ଲମ୍ବା ସଂଘର୍ଷ ଯାତ୍ରା ଆମର, କହିଲେ ବହୁତ ଲମ୍ବା ସମୟ ହେବ ଏକୁ, ସେଥିପାଇଁ ବହୁତ ସଂକ୍ଷିପ୍ତରେ ବ୍ରିଫଲି କହିଲି। ଘଟଣା ବହୁଳ, ବହୁତ ଘଟଣା ଘଟିଛି ତା ଭିତରେ। କେବେ ସମୟ ମିଳିଲେ ସେ ବିଷୟ ଆଲୋଚନା କରିପାରିବା। ବହୁତ ବିଷୟ, ଗୋଟେ ଗୋଟେ ବିଷୟ ନେଲେ ବହୁତ ବିଷୟ ଆଲୋଚନା ହେଇପାରିବ।
କ୍ଲାସ୍ ରେପ୍ରେଜେଣ୍ଟେଟିଭରୁ ଆପଣ ଆଜି ସରକାରୀ ଦଳର ରାଜ୍ୟ ସଭାପତି, କ'ଣ ଅନୁଭବ ହେଉଛି ଆପଣଙ୍କୁ? କିପରି ଅନୁଭବ କରୁଛନ୍ତି?
ଯେମିତି ଆମେ କାମ କରୁଥିଲୁ କାର୍ଯ୍ୟକର୍ତ୍ତା ଭାବରେ, ସେମିତି କାର୍ଯ୍ୟ କରୁଛୁ। କିଛି ଫରକ ୟା ଦେହରେ ନାହିଁ। କେବଳ ଆମ ପାଖରେ ଦାୟିତ୍ୱ ଆମକୁ ଏଇସବୁ ଆମ କ୍ଷମତା ନୁହେଁ, ଦାୟିତ୍ୱ ବଢ଼ିଛି। ଦାୟିତ୍ୱ ବଢ଼ିଛି। ସମସ୍ୟା ଲୋକଙ୍କର ଅଛି, କଲେଜ ପିଲାଙ୍କର ସମସ୍ୟା ଥିଲା, ଆଜି ଲୋକଙ୍କ ସମସ୍ୟା ଅଛି। ସମସ୍ୟାର ସମାଧାନ କରିବା ହେଉଛି ଆମ କାମ। ତେଣୁ ତା ଦେହରେ ଆମେ ନିରନ୍ତର ଲାଗି ରହିବା, ଲୋକଙ୍କ ରହିକି ସମସ୍ୟାର ସମାଧାନ କଲେ ଆତ୍ମସନ୍ତୋଷ ମିଳିବ। କିଛି ତା ଦେହରେ କିଛି ବହୁତ କିଛି ମୋତେ ଫରକ ଲାଗେନି। ଯେଉଁ କଲେଜ ଜୀବନରେ ମୁଁ ଗୋଟେ ଲାଇନ୍ କହିପାରେ, କଲେଜ ଜୀବନରେ ଆମେ ଯେଉଁ ଯେଉଁ ଅସାଧ୍ୟ କାମ କରୁଥିଲୁ, ଆଜି ବେଳେବେଳେ ଭାବିଲେ ଯେ କେମିତି ଏମିତି ଅସମ୍ଭବ କାମକୁ ଆମେ ସମ୍ଭବ କରୁଥିଲୁ। ତ ବହୁତ ବଡ଼ ବଡ଼ କାମ ଆମେ କଲେଜ ଡେଜ୍ରେ କରିଛୁ। ସାମାଜିକ ସମରସତା ଯେଉଁ କାମ ଆମକୁ ବହୁତ ମାନସିକ ଶାନ୍ତି ଦେଇଛି। ଆମେ ଯାହା ଚାହିଁଛୁ କରିଛୁ।
ତା ଭିତରୁ ଗୋଟେ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଆମେ ଜୟପୁରରୁ ଅଧିବେଶନ ଫେରିଥାଏ ପ୍ରଶିକ୍ଷଣରୁ, ସାମାଜିକ ସମରସତା ଉପରେ ଗୋଟେ ବହୁତ ବଡ଼ ବିଷୟ ଥିଲା ଯେ ଆମ ଭିତରେ ଜାତିବାଦ, ଜାତି ବିଭେଦ ଆଉ ସମସ୍ତେ ସମାନ, ସମସ୍ତେ ସମାନ, ଏବଂ ସେ ବିଷୟରେ ଗୋଟେ ବହୁତ ବଡ଼ ତାତ୍ତ୍ୱିକ ଭାଷଣ ମହେଶ ଚନ୍ଦ୍ର ଶର୍ମା ଦେଇଥିଲେ। ମୁଁ ଯେତେବେଳେ ପହଞ୍ଚିଲି ଧାମନଗରରେ, ମୁଁ ଯେତେବେଳେ କଲେଜ ଜୀବନରେ ଥିଲି, ସେତେବେଳେ ହରିଜନ ସବର୍ଣ୍ଣ ଗୋଟେ ବଡ଼ ବିବାଦ ହେଇଥିଲା ଧାମନଗର। ମୋର ମନେ ଅଛି, ମୋତେ 4 ଦିନ 4 ରାତି ଲାଗିଥିଲା ସମାଧାନ କରିବାକୁ। ଏବଂ ଯେତେ ବୟସ୍କ ଲୋକ, ମୋର ବୟସ ସେତେବେଳେ 19-20 ବର୍ଷ ହେଇଥିଲା, ଯେତେ ବୟସ୍କ ଲୋକ ସମସ୍ତେ ଆମ ସାଙ୍ଗରେ ବସିଥିଲେ 4 ଦିନ 4 ରାତି, ଆମ କଥା ମାନିଥିଲେ, ଆମେ ତାଙ୍କ କଥା ଶୁଣିଥିଲୁ। ଏବଂ ଶେଷରେ 4 ଦିନ 4 ରାତି ପରେ ପାଖାପାଖି 100 ଘଣ୍ଟା ପାଖାପାଖି ଚର୍ଚ୍ଚା ଆଲୋଚନା ପରେ ସାମୟିକ ଭାବରେ ସେଠି ପଙ୍କ୍ତି ଭୋଜନ ହେଇଥିଲା ଏବଂ ସବୁ 25,000 ଲୋକଙ୍କ ପାଇଁ ପଙ୍କ୍ତି ଭୋଜନ ବ୍ୟବସ୍ଥା ଆମେ କରିଥିଲୁ ଏବଂ ପାଖାପାଖି 15,000 ଲୋକଙ୍କ ଘରୁ ଚାଉଳ ସଂଗ୍ରହ କରିଥିଲୁ, ଇଏ ସଂଗ୍ରହ କରିଥିଲୁ, ସମସ୍ତଙ୍କୁ ଗୋଟିଏ ଜାଗାରେ ବସେଇକି ଖୋଇଥିଲୁ। ଏଇଟା ଚୂଡ଼ାକୁଟି ଧାମନଗରରେ ଗୋଟେ ଐତିହାସିକ ଘଟଣା ଘଟିଥିଲା। ସେଇ ଦିନଠୁ କୌଣସି ସବର୍ଣ୍ଣ ହରିଜନର ଭେଦଭାବ, କୌଣସି ପ୍ରକାର ବିଭେଦ ବିବେଚନା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ସେମିତି ବହୁତ କାମ ଆମେ ଯେଉଁ କାମ ଅନ୍ୟାୟ ଭାବରେ ସରକାର ଗୋଟେ ରାସ୍ତା ନାଁ କରିଥିଲେ, ଜାନକୀ ବାବୁ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯୁଗଳ ପଟ୍ଟନାୟକ ଅର୍ଥମନ୍ତ୍ରୀ ଥିଲେ ଏବଂ ସେ ଆନ୍ଦୋଳନ କରିକି ଆମେ ଧାମନଗରରେ 30,000 ଲୋକ ରାଲି କରିଥିଲୁ, ଭଦ୍ରକରେ 20,000 ଲୋକ ରାଲି କରିଥିଲୁ। କରିକି ଆମେ ସେ ରାସ୍ତା ନା PWD road ନା କୌଣସି ବ୍ୟକ୍ତି ବିଶେଷ ହେଇପାରିବନି। ଏ ଗୋଟେ ଯେମିତି ଭୋଟ ରାଜନୀତି କରିବା ପାଇଁ କିଛି ପଲିଟିକାଲ ପାର୍ଟି କରୁଥିଲେ, ଆମେ କରିଥିଲେ। ଆମେ ଯେତେବେଳେ କଲେଜ ଜୀବନରେ ଥିଲୁ, କିନ୍ତୁ ଗୁଳିକାଣ୍ଡ ହେଇଥିଲା, ଗୁଳିକାଣ୍ଡ ଗୋଟେ ଗୋବିନ୍ଦ ଦାସକୁ ହତ୍ୟା କରିଥିଲେ, ତା ପାଇଁ ସବୁଠୁ ବଡ଼ ସଭା କରି ତାର ସମାଧାନ ଆମେ କରିଥିଲୁ। ତେଣୁ ବହୁତ ଅସମ୍ଭବ କାମ କଲେଜ ଜୀବନରେ ଆମେ କରିବା ପାଇଁ ଯେଉଁଟା ପଦକ୍ଷେପ ନେଇଛୁ, କରିଛୁ। ଯେତେବେଳେ ଯେଉଁ ଆନ୍ଦୋଳନ, ପ୍ରତିଦିନ କିଛି ନା କିଛି ଘଟଣା ଘଟୁଥିଲା, ତା ଦେହରେ କିଛି ବିଷୟ, ବହୁତ ବିଷୟ ଯେଉଁଟା ମନେ ପଡ଼ିଲେ ଆମକୁ ଲାଗେ ଯେ ମୁଁ ମନ୍ତ୍ରିତ୍ୱ ସମୟରେ ବହୁତ କାମ କରିଛି, ବହୁତ ସଂସ୍କାର କରିଛି, କିନ୍ତୁ କଲେଜ ଜୀବନରେ ଆମେ ଏତେ କାମ କରିଥିଲୁ, ନିଶ୍ଚୟ ମନରେ ଆସେ ଯେ ଆମେ କେମିତି କରିପାରିଥିଲୁ ଏ କଥା।
ଆପଣ ସାମାଜିକ ସମରସତାର କାର୍ଯ୍ୟ କରିଛନ୍ତି ବୋଲି କହିଲେ। ଏବେ ଆମର ଯେଉଁ କେନ୍ଦ୍ର ସରକାରଙ୍କର UGC act ଯେଉଁ ଆସିଛି, ସେଇଟା ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ବିଭେଦ ସୃଷ୍ଟି କରୁଛି ଜାତି ମଧ୍ୟରେ?
ନାଇଁ, ଏବେ ତ ସେଟା ସୁପ୍ରିମକୋର୍ଟ ଦ୍ୱାରା ସେଟା କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ସବଜୁଡିସ୍ କେସ୍ରେ କିଛି ଆଲୋଚନା ଆମେ କରିବା ଉଚିତ ନୁହଁ। ଫାଇନାଲି କେନ୍ଦ୍ର ସରକାର କୁ ନିର୍ଦ୍ଦେଶ ଦେବେ ସୁପ୍ରିମକୋର୍ଟ, ସେ ଅନୁସାରେ ଯାହା ନୀତିଗତ କୋର୍ଟର ଭର୍ଡିକ୍ଟ ଆସିବ, ତାକୁ ସମସ୍ତେ ମାନିବା।
2009ରେ ଆପଣଙ୍କର ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଥିଲା, ସେତେବେଳେ ଆପଣ କୌଣସି ଦଳୀୟ ଦାୟିତ୍ୱରେ ନଥିଲେ। ଏ ସମୟରେ ଆପଣ କ'ଣ କରୁଥିଲେ? କୌଣସି ଦଳର କାର୍ଯ୍ୟ, ମାନେ ବିଜେପିର ଦଳର କାର୍ଯ୍ୟ କରୁଥିଲେ ନା ଅନ୍ୟ କିଛି କରୁଥିଲେ?
ଯେଉଁ ପାର୍ଟି ଯାହା ଦାୟିତ୍ୱ, ଯେ ଯେକୌଣସି 5ଟା ଜିଲ୍ଲା ପଠେଇଲେ 5ଟା ଜିଲ୍ଲା, 10ଟା ଜିଲ୍ଲା, ଯେତେବେଳେ ଯାହା ଦାୟିତ୍ୱ ପାର୍ଟି ଦେଉଥିଲା କରୁଥିଲି। ମୋର ତ ସେ 15 ବର୍ଷ ଭିତରେ 3ଟା ଗାଡ଼ିରେ ମୋର 15 ଲକ୍ଷ କିଲୋମିଟର ଗାଡ଼ି ଗଡ଼ିଥିବ ଏବଂ ପ୍ରତିବର୍ଷ ଲକ୍ଷେ କିଲୋମିଟର ବୁଲୁଥିଲି। ଦୂର ଜାଗା ରେଳରେ ଯାଉଥିଲି, ତାକୁ ଛାଡ଼ିକି ଖାଲି ଗାଡ଼ିରେ ମୁଁ 15 ଲକ୍ଷ କିଲୋମିଟର ବୁଲିଛି। ଗୋଟେ ଗାଡ଼ି 6 ଲକ୍ଷ, ଗୋଟେ ଗାଡ଼ି 7.5 ଲକ୍ଷ। ସବୁ ଦିନ ରାତି ଆମେ ପାର୍ଟି କାମରେ ବୁଲୁଥିଲୁ। ମୁଁ ସଭାପତି ହେବା ଆଗରୁ ମୋତେ 15ଟା ଜିଲ୍ଲା, 20ଟା ଜିଲ୍ଲା ବୁଲିବାକୁ ଦେଇଥିଲେ। 15ଟା 20ଟା ଜିଲ୍ଲା ମରୁଡ଼ି ଅଞ୍ଚଳ ବୁଲିବା ପାଇଁ ଦେଇଥିଲେ। ମୁଁ ପୁରା ରାଉଣ୍ଡ ଦ କ୍ଲକ୍, ଆମକୁ ଭଗବାନ ସବୁଦିନ ଏନଗେଜମେଣ୍ଟ ଦେଇଛନ୍ତି। ସବୁଦିନ ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ଆମେ ବୁଲିବା କଲେଜ ଡେଜ୍ରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ତାର ପରିସମାପ୍ତି ହେଇନି। ଆମକୁ କାମ ଭଗବାନ ଦେଇଛନ୍ତି ଆଉ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାରଣ ଆମକୁ ଏନଗେଜମେଣ୍ଟ ଭଗବାନ ଦେଇଛନ୍ତି।
କେତେ ବିଶ୍ରାମ ନିଅନ୍ତି ଆପଣ?
କଲେଜ ଡେଜ୍ରେ 4ଟା ରାତିରେ ଶୋଉଥିଲୁ, 6ଟାରେ ଉଠୁଥିଲୁ, କଲେଜରେ ଗଛ ମୂଳେ ଛିଡ଼ା ହେଉଥିଲୁ ସକାଳ 6ରୁ ସନ୍ଧ୍ୟା 6। ତାପରେ ମେସ୍ ହଷ୍ଟେଲ ପିଲାଙ୍କ କଥା ବୁଝୁଥିଲୁ। ସେଇ ପଲିଟିକାଲ ଲାଇଫ୍ କଲେଜ ଜୀବନ ଆରମ୍ଭ ହେଇ ଯେମିତି 2 ଘଣ୍ଟା 4ଟାରୁ 6ଟା ଶୋଇବା, ମଝିରେ କେବଳ 2000 ମସିହାରୁ ମର୍ଣ୍ଣିଂ ୱାକ୍ କରିବା କାରଣରୁ 4-5 ଘଣ୍ଟା ବିଶ୍ରାମ କରୁଥିଲୁ ଏବଂ ଚାଲୁଥିଲୁ। ସେଇଟା 3 ବର୍ଷ 3 ମାସ ହେଲା ସେ ଚାଲିବା ଆଉ ଶୋଇବା ସବୁ ବନ୍ଦ ହେଇଯାଇଛି। ଚାଲିବା, ଶୋଇବା ଆଉ ସମୟ ମିଳିପାରୁନି ତା ଭିତରେ।
ମୋହନ ଆଉ ମନମୋହନଙ୍କ ଭିତରେ ସବୁ କିଛି ଠିକ ଅଛି ତ?
ପୁରା 100% ଠିକ୍। ଆମେ ଗୋଟେ ବିଚାରଧାରାରେ ଅଛୁ। ସରକାର ଥିବା କାରଣରୁ ସେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି, ଦଳ ଦାୟିତ୍ୱ ମୋ ଉପରେ ଅଛି। ଆମେ ଅଧିକାଂଶ ସମୟରେ ବସୁଛୁ, କଥା ହେଉଛୁ, ବିଭିନ୍ନ ସମସ୍ୟା ଆସିଲେ ତାର ସମାଧାନ କରୁଛୁ। ବିଭିନ୍ନ ନୀତିଗତ ନିଷ୍ପତ୍ତି ମଧ୍ୟ ଆମେ ବସିକି ନେଉଛୁ। କେତେବେଳେ ମୁଁ ପାର୍ଟି ଅଫିସକୁ ତାଙ୍କୁ ଡାକୁଛି, କେତେବେଳେ କେତେବେଳେ ସରକାରୀ ଭାବରେ ଆମେ ବିଭିନ୍ନ କାମରେ ଷ୍ଟେଟ୍ ଗେଷ୍ଟ ହାଉସ୍, ବିଭିନ୍ନ ସମୟରେ ତାଙ୍କ ବାସଭବନରେ ବସି ବିଭିନ୍ନ ସମୟରେ ଆଲୋଚନା ଚର୍ଚ୍ଚା କରୁଛୁ। ଆମେ ରେଗୁଲାର ସମ୍ପର୍କ ଅଛୁ। କିଛି ମାନେ କଲେକ୍ଟିଭ ରେସ୍ପନ୍ସିବିଲିଟି ଭଳି କାମ ସମସ୍ତେ ମିଶିକି କରୁଛୁ ଆମେ।
ଲୋକ କିଛି ଅଲଗା କହୁଛନ୍ତି, କିଛି କଥା ମେଳ ଖାଉନି।
ଲୋକଙ୍କ କାମ ହେଲା କହିବା। ଲୋକଙ୍କ କଥା ଶୁଣିଲେ ତ ଦୁଆର ମୁହଁ ଟପିକି ଯାଇହେବନି। ଲୋକ କେତେ କଥା କୁହନ୍ତି, କିନ୍ତୁ ଆମେ ସେ କଥାରେ ବିଶ୍ୱାସ କରୁନା, କାରଣ ଆମ ଡାଇରେକ୍ଟ ସମ୍ପର୍କ, ଖୋଲା କଥା ଆମେ ହଉ, ସେଥିରେ କିଛି ନାହିଁ। ବହୁତ ଲୋକ ବହୁତ କଥା କହିବେ, ଯେଉଁ କଥାରେ କିଛି ଭିତ୍ତି ନାହିଁ, ସେଭଳି ଆଲୋଚନା ଚର୍ଚ୍ଚାକୁ ଅପେକ୍ଷା କରିବା ଦରକାର। ଆମେ ସେଥିରେ ଚିନ୍ତିତ ନୁହେଁ କିଏ କ'ଣ କହିଲା। ଆମେ ଠିକ୍ ଅଛୁ, ଦେଶ ଠିକ୍ ଅଛି।
ଚର୍ଚ୍ଚା ହେଉଛି ମୋହନଙ୍କ କ୍ୟାବିନେଟରେ କିଛି ଲୋକ ଧର୍ମେନ୍ଦ୍ରଙ୍କର ଅଛନ୍ତି, କିଛି ଲୋକ ମନମୋହନଙ୍କର ଅଛନ୍ତି। ଏ କଥା କେତେ ସତ?
ସମସ୍ତେ ଭାରତୀୟ ଜନତା ପାର୍ଟିର। ଯେଉଁମାନେ ମନ୍ତ୍ରୀ ସବୁ ଭାରତୀୟ ଜନତା ପାର୍ଟିର। ମୋହନ ମାଝୀଙ୍କର ନୁହେଁ, ମନମୋହନ ସାହୁ ନୁହେଁ କି ଅନ୍ୟ କାହାର ନୁହେଁ। ଆଲୋଚନା ଚର୍ଚ୍ଚା ସେମିତି ହେବ କାହାର? ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ଭାବରେ ଆମେ ମନ୍ତ୍ରୀ, କାହାକୁ ମନ୍ତ୍ରୀ ଦାୟିତ୍ୱ ମିଳିଛି, କାହାକୁ ସଭାପତି ଦାୟିତ୍ୱ ମିଳିଛି, କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ସମସ୍ତେ କାର୍ଯ୍ୟକର୍ତ୍ତା।
ଆପଣଙ୍କର ସମ୍ପର୍କ କେମିତି ଧର୍ମେନ୍ଦ୍ରଙ୍କ ସହିତ?
ମୋ ସହ ବହୁତ ଭଲ ସମ୍ପର୍କ। ରେଗୁଲାର ଯେତେବେଳେ କାମ ପଡ଼େ ସେ ଫୋନ୍ କରନ୍ତି, ମୁଁ କଥା ହୁଏ। ଏବେ ମୁଁ ଯାଇଥିଲି ଦିଲ୍ଲୀ, ଦିଲ୍ଲୀ ଯାଇଥିଲି, ଦେଖା ହେଇଥିଲେ। 2 ଘଣ୍ଟା ଆମେ ତାଙ୍କ ଘରେ ବସି କଥା ହେଇକି ମଝିରେ ମୁଁ ଆସିଥିଲି। ଯେତେବେଳେ ଯେତେବେଳେ ଆବଶ୍ୟକ ପଡ଼େ ଆମେ ବସି କଥା ହଉ, ଲମ୍ବା ସମୟ କଥା ହଉ। ସମ୍ପର୍କ ଆମ ସମସ୍ତଙ୍କ ଭଲ।
ଆମେ ଶୁଣୁଛୁ କି ପାଣ୍ଡିଆନଙ୍କ ସହିତ ବିଜେପି ଲୋକମାନଙ୍କର ଭିତରିଆ ସମ୍ପର୍କ ଅଛି।
କୌଣସି ସମ୍ପର୍କ ନାହିଁ। ଭୁଲ ଭୁଲ ଅପପ୍ରଚାର ଏ ବିଷୟ କିଏ କରୁଥିବ।
ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଅସ୍ତ୍ର କରିକି ଆପଣ ସରକାରକୁ ଆସିଲେ, ସେ ବିଷୟ ଉପରେ ଏପର୍ଯ୍ୟନ୍ତ କିଛି ଆକ୍ସନ ନିଆଯାଉନି। ପାଣ୍ଡିଆନକୁ କେବେ ବାନ୍ଧୁଛନ୍ତି?
ଠିକ ସମୟରେ କରାଯିବ। ଯେଉଁ ଯେଉଁ ଆଧାର ଅଛି, ଯେଉଁ ପ୍ରାଇମା ଫେସି କେସ୍ ପାଇଁ ଯେଉଁ ଯେଉଁ ତଥ୍ୟ ସଂଗ୍ରହ ଚାଲିଛି, ଯେତେବେଳେ ଆମ ପାଖରେ ସବୁ ତଥ୍ୟ ମିଳିଯିବ, ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସରକାର ନେବେ।
ଜୟନାରାୟଣ
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସମସ୍ତଙ୍କ ବିରୁଦ୍ଧରେ ଯଦି ରାଜ୍ୟର ସ୍ୱାର୍ଥରେ ବାଧା ସୃଷ୍ଟି ଯିଏ ଯିଏ କରିଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଜୟନାରାୟଣ ବାବୁ କହୁଥିଲେ ଯେ ବିଜେପି ସରକାରକୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ପାଣ୍ଡିଆନକୁ ବାନ୍ଧିବା। ଏବେ 2 ବର୍ଷ ହେଇଗଲାଣି ବିଜେପି ସରକାରକୁ।
ନାଇଁ, ମୁଁ କହିଲି ଯୋଉଟା ଯେଉଁ ଆଧାର ଆମ ପାଖରେ ଯେଉଁ ଯେଉଁ ବିଷୟ ଆଜି ମଧ୍ୟ ବହୁତ ମାମଲା ଅଛି, ଯେଉଁଥିରେ ବିଭିନ୍ନ ତଥ୍ୟ ଆବଶ୍ୟକ ତଥ୍ୟକୁ ସଂଗ୍ରହ କରାଯାଉଛି ଏବଂ ଯେଉଁ ଯେଉଁ ବିଷୟ ଆମ ପାଖରେ ଆସିବ, ସବୁ ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ପରିଶ୍ରମ କରି ସରକାର ଗଢ଼ିଲେ, କିନ୍ତୁ ଲାଗୁନି କି ଆପଣଙ୍କ ସରକାରରେ ଟିକେ ଅନୁଭବହୀନତା ଜଣା ପଡୁନି?
ଏ ତ ମା ପେଟରୁ ଶିଖିକି ଆସିନଥାନ୍ତି ସମସ୍ତେ। ମୁଖ୍ୟମନ୍ତ୍ରୀ, 15 ଜଣ ମନ୍ତ୍ରୀ ତ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି। ତେଣୁ ଅନୁଭବ, ଅଭିଜ୍ଞତା, ଏଇ ଯେଉଁ ପ୍ରୋସେସ୍, କାମ କରୁ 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 ଶିଖିବା ହୁଏ। ମୁଁ ବି ଗୋଟେ ଦିନ ଯେଉଁଦିନ MLA ହେଲି, ସେଇଦିନ ମନ୍ତ୍ରୀ ହେଲି, ସେଦିନ ମୁଁ କାମ ଶିଖିଲି। ମୁଁ 5 ବର୍ଷ ମନ୍ତ୍ରୀ ନୂଆ ହେଇଥିଲି, ମୁଁ ରାଜ୍ୟସଭା MP ହେଲି, ମନ୍ତ୍ରୀ ହେଲି। ଆମେ ସବୁ ଅନୁଭବ ଆଧାରରେ ସମସ୍ତେ ଶିଖିବା ପ୍ରକ୍ରିୟା ଅନୁସାରେ ଶିଖିଲୁ। ଆମେ ଆମ ବିଭାଗ କ'ଣ ଜାଣିଲୁ, ଲୋକଙ୍କ ସମସ୍ୟା କ'ଣ ଜାଣିଲୁ, ବିଭିନ୍ନ ପ୍ରଶାସନିକ ବ୍ୟବସ୍ଥା ବିଷୟରେ ଅନୁଭବ ଅଭିଜ୍ଞତା ହେଲା। ତେଣୁ ସମସ୍ତେ ଅନୁଭବ ଆଧାରରେ ଶିଖିବେ। ସମୟ ତ ଲାଗିବ ନିଶ୍ଚୟ, କିନ୍ତୁ ଏବେ ସମସ୍ତେ ନିଜ ଡିପାର୍ଟମେଣ୍ଟ ବୁଝିଲେଣି, ଜାଣିଲେଣି, କାମ କଲେଣି ଏବଂ କରିବା ପ୍ରକ୍ରିୟା ଆରମ୍ଭ ହେଲାଣି ଠିକଠାକ।
ସମସ୍ତେ ମଝିରେ ପ୍ରଶିକ୍ଷଣ ନେଇଥିଲେ ପରା?
ପ୍ରଶିକ୍ଷଣ ତ ଆମର ଜୀବନ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ହେବ, କାରଣ ମୁଁ ଜୀବନରେ ବୋଧେ 100 ନୁହେଁ, 200 ନୁହେଁ, 300, 500 ପ୍ରଶିକ୍ଷଣ ବର୍ଗ ଯାଇସାରିଲିଣି। ମରିବା ପର୍ଯ୍ୟନ୍ତ ପ୍ରଶିକ୍ଷଣ ହେବ। ପ୍ରଶିକ୍ଷଣର ସମାପ୍ତି ନାହିଁ, କାରଣ ଶିଖିବାର ସମାପ୍ତି ହୁଏନି। ଏବଂ ଆମେ ଛୋଟ ପିଲାଠୁ ଶିଖୁ, ବୟସ୍କଠୁ ଶିଖୁ, ଅନୁଭବ ଆଧାରରେ ଶିଖିବାର କାର୍ଯ୍ୟକ୍ରମ। ଯାହାର ଶିଖିବାର ଇଚ୍ଛା ଆଗ୍ରହ ନାହିଁ, ସେ ସବୁ ଜିନିଷ ଜାଣିବା ସମ୍ଭବ ନୁହେଁ।
ନିଷ୍ପତ୍ତିରେ ତାଳମେଳ ରହୁନି, ଗୋଟେ କଥା ପରେ ଗୋଟେ କଥା ପୁଣି ବଦଳୁଛି। ଉଦାହରଣ ସ୍ୱରୂପ ଆପଣଙ୍କର ଗୁଟକା ପାନ ମସଲା ବ୍ୟାନ୍ କିମ୍ବା ବିଧାୟକଙ୍କର ଦରମା, କୋଉଠି ଅସୁବିଧା ରହୁଛି?
ନାଇଁ, ବିଧାୟକ ବିଷୟରେ ଯେଉଁ ଆଲୋଚନା ଚର୍ଚ୍ଚା ହେଲା, ସେଥିରେ ଆମେ କେନ୍ଦ୍ର ନେତୃତ୍ୱ ଅନ୍ୟମାନେ କଥା ହେଇଛନ୍ତି। ତାର ଆମେ ସମାଜ ଜୀବନରେ ଯେଉଁମାନେ ଅଛନ୍ତି, ସେ ବିଷୟରେ ଯେଉଁ ପରାମର୍ଶ କେନ୍ଦ୍ର ନେତୃତ୍ୱ ଦେଇଛନ୍ତି, ଏମାନେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ଆମେଣ୍ଡମେଣ୍ଟ କରିବେ। ଏବଂ କେନ୍ଦ୍ର କହିଛି ଯେ ତୁମେ ପୁଣି ବସିକି ୟାକୁ ଆଉ ଥରେ ରିଥିଙ୍କ କରି କର। ତେଣୁ ନିଷ୍ପତ୍ତିର ପୁନର୍ବିଚାର ବହୁତ ବେଳେ ହୁଏ। ଆମେ ସମସ୍ତେ ମଣିଷ, ଭଗବାନ ନୁହନ୍ତି। କେତେବେଳେ ଯେଉଁଟା ହେବ ତାକୁ ପୁଣି କରେକ୍ସନ୍ କରିବା, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବା, ଆତ୍ମସମୀକ୍ଷା କରିବା ଆବଶ୍ୟକ ଅଛି। ଯେତେବେଳେ ଆବଶ୍ୟକ ହେବ, ସେଟା କରିବାକୁ ପଡ଼ିବ।
ସମସ୍ତେ ଆପଣଙ୍କୁ ରଙ୍ଗମରା ସରକାର କାହିଁକି କହୁଛନ୍ତି? ଆପଣ ଟିକେ ବିକାଶରୁ ଅଧିକା ରଙ୍ଗରେ ଫୋକସ୍ କରିଦେଉଛନ୍ତି କି?
ବିକାଶ ରଙ୍ଗ ଇଏ ନୁହେଁ। କିଏ କ'ଣ କହିଲା, କ'ଣ ରିମାର୍କ କଲା, ବଡ଼ କଥା ନୁହେଁ। କିନ୍ତୁ ଆମେ ସେଟା ନେଇ କଥା ହେଉଛି, ସେମାନେ ତାଙ୍କ ଢଙ୍ଗରେ କଲର୍କୁ ପରିବର୍ତ୍ତନ କରିକି ତାଙ୍କ ଗୋଟେ କଲର୍ ତାକୁ କିଏ ଭାବିଥିବ ଯେ କିଏ ଯେଉଁଠି ଆମେ କାହିଁକି ଆମେ ରାଜସ୍ୱ ଗରିବ ଲୋକଙ୍କର ଅର୍ଥକୁ ନେଇକି ରଙ୍ଗମରା କାମରେ ଲଗେଇକି କାହିଁକି ସମୟ ନଷ୍ଟ କରିବା? ସେଟା କରିବା ଉଚିତ ନୁହେଁ। ଯେଉଁଟା ଚାଲିଛି, ଯେତେବେଳେ ପୁଣି ଡ୍ୟୁ ହେବ ନା, ଯେଉଁ ରଙ୍ଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, 15 ବର୍ଷ ପରେ ହେବ, 10 ବର୍ଷ ପରେ ହେବ, 12 ବର୍ଷ ପରେ ହେବ, ସମୟ ଅନୁସାରେ ତାକୁ କରିବା ଉଚିତ ନୁହେଁ।
ଆପଣ ଆଗୁଆ ପଞ୍ଚାୟତ ନିର୍ବାଚନ କଥା କହିଥିଲେ, କେତେ ପ୍ରସ୍ତୁତ ଅଛନ୍ତି?
ନାଇଁ, ପଞ୍ଚାୟତ ନିର୍ବାଚନ ଡ୍ୟୁ ଟାଇମ୍ରେ ହେବ। 73, 74 ଆମେଣ୍ଡମେଣ୍ଟ ଅନୁସାରେ ତିନିଟା କାରଣ ନିର୍ବାଚନ ଘୁଞ୍ଚିବାର ବ୍ୟବସ୍ଥା ଅଛି। ରହୁଛି ଯଦି ସାଧାରଣ ନିର୍ବାଚନ ହୁଏ, ଆସେମ୍ବଲି, ପାର୍ଲାମେଣ୍ଟ, ଯଦି ବିପର୍ଯ୍ୟୟ, ସିଭିୟର ବିପର୍ଯ୍ୟୟ ହୁଏ, ବାତ୍ୟା, ମହାବାତ୍ୟା, ମହାବନ୍ୟା କିମ୍ବା ଭୂମିକମ୍ପ, ରେୟାର ସିଭିରିଟି ନେଚର ଯଦି ହେବ, ତାହେଲେ ସେଠି ବନ୍ଦ ହୁଏ। ଯୁଦ୍ଧ ଲାଗିଲେ ବନ୍ଦ ହୁଏ। ନହେଲେ ପଞ୍ଚାୟତ ଇଲେକ୍ସନ ସମୟ ଅନୁସାରେ ହେବ, ଠିକ୍ ସମୟରେ ହେବ। ଏବଂ ସେ ନିର୍ବାଚନକୁ କେବଳ ଏଇ ଯେଉଁ ଜନଗଣନାଟା ବ୍ୟତିକ୍ରମ ହେଇଛି, ଯେଉଁଟା 2021ରେ ହେବା କଥା, ସେଇଟା ଯେହେତୁ ଆମର ସୁନା ଇଏ କରୋନା କାରଣରୁ ଘୁଞ୍ଚି ଘୁଞ୍ଚି ହେଇଛି, ସେଟା ହେବ। ଟାଇମ୍ ଆଡ଼ଜଷ୍ଟମେଣ୍ଟ କେବଳ ନିର୍ବାଚନ କମିଶନର ଆଉ ଆମର ଜନଗଣନା ଅଧିକାରୀ ଏମାନେ ବାସ୍ ତାଙ୍କର କରିବେ। କିନ୍ତୁ ଟାଇମ୍ ଇଲେକ୍ସନ୍ ଡ୍ୟୁ ଟାଇମ୍ରେ ହେବ, ତାର ଟାଇମ୍ ଆଡ଼ଜଷ୍ଟମେଣ୍ଟ ଜନଗଣନା ତା ଭିତରେ ସମାପ୍ତ ହେଇଯିବ।
ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତ ବ୍ୟସ୍ତ ରହିବେ ଜନଗଣନାରେ, ତ ପଞ୍ଚାୟତ ନିର୍ବାଚନ କେମିତି କରିବେ? କେମିତି ଆପଣ ବୁଥ ମ୍ୟାନେଜମେଣ୍ଟ ପରିଚାଳନା କରିବେ ବୋଲି ଭାବୁଛନ୍ତି?
ନାଇଁ, ଜନଗଣନାରେ ଏପ୍ରିଲ 1ରୁ ଆରମ୍ଭ, ତାଙ୍କ ସିଡ୍ୟୁଲ୍ ତିଆରି ହେଇସାରିଛି। ସେଟା ଟାଇମ୍ ଆଡ଼ଜଷ୍ଟମେଣ୍ଟ ହେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ଆପ୍ରୁଭାଲ୍ ଲୋକାଲ ଇଲେକ୍ସନ୍ କମିଶନ ନେବେ। ସମସ୍ତଙ୍କ ଭିତରେ ସମନ୍ୱୟ ରହିକି କଥା ହେଇକି ତା ଦେହରେ କିଛି ବ୍ୟତିକ୍ରମ ହେବନି। ଆମ ପାଇଁ ଯେଉଁ ପ୍ରତି ୱାର୍ଡ଼ରେ ବୁଥ୍ ହେବ, ସେଥିରେ ଯେଉଁ ଅଧିକ ଲୋକ ଲାଗିବେ, ସେଥିପାଇଁ ଲୋକ ଅଛନ୍ତି ଲାଗିବା ପାଇଁ, କିଛି ଅସୁବିଧା ନାହିଁ। କଲେଜ, ସ୍କୁଲର, ଅଙ୍ଗନବାଡ଼ି, ସମସ୍ତେ ସବୁ ଷ୍ଟାଫ୍ ମାନଙ୍କୁ ସେଥିରେ ନିୟୋଜନ କରାଯିବ।
ଆଚ୍ଛା, ଆପଣ କହିଲେ ପଞ୍ଚାୟତ ଇଲେକ୍ସନ ହବ, ତାପରେ ନିର୍ବାଚନ କମିଶନର ସେ କଥାକୁ ଖାରଜ କଲେ। କ'ଣ କୋଉଠି ଗୋଟେ ସମନ୍ୱୟ ରହୁନି କି?
ନାଇଁ, କୋଉଠି କମ୍ୟୁନିକେସନ୍ ଗ୍ୟାପ୍ ହେଇଥିବ। କିନ୍ତୁ ଆମେ ନିର୍ବାଚନ ମୁଁ ଏଠି ଥିଲି, ତାକୁ ଇଣ୍ଟରପ୍ରିଟେସନ୍ କିଏ କ'ଣ କରିଥିବ ସେଠି ଅଲଗା ହେଇଥିବ, କିନ୍ତୁ ନିର୍ବାଚନ ଡ୍ୟୁ ଟାଇମ୍ରେ ହେବ, ଏଇଟା ହେଉଛି ବିଷୟ। ନିର୍ବାଚନ ସମୟ ଅନୁସାରେ ହେବ।
ଆପଣ ଏବେ ଗୁଡ଼ାଏ ଆମର ରାଜ୍ୟ ସରକାର ଏନ୍ଏସି ଆଉ ମ୍ୟୁନିସିପାଲିଟି ଡିକ୍ଲେୟାର କଲେ, କ'ଣ ତାର ମାନେ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି? ବିକାଶ କିମ୍ବା ଅଲଗା କିଛି କ'ଣ ରହିଛି ତାର?
ଲୋକ ଅର୍ବାନାଇଜେସନରେ ଲୋକଙ୍କର ମାନସିକତା ଅଛି, ଯେଉଁ ଯେଉଁ ଜାଗାରେ ଟିକେ ବିକାଶ ହେଉଛି, ଅଭିବୃଦ୍ଧି ହେଲାଣି, ଲୋକ ଟାଉନସିପ୍ ଦେଖିଲେଣି, ସ୍ଥାନୀୟ ଇଏ, ସେଠି ଏନ୍ଏସି ମ୍ୟୁନିସିପାଲିଟିର ଆବଶ୍ୟକତା ଯେଉଁ ଯେଉଁ ଜାଗାରେ ଡିମାଣ୍ଡ ଥିଲା, ଲଙ୍ଗ ଲଙ୍ଗ ପେଣ୍ଡିଂ ଥିଲା, ତାକୁ ଏନ୍ଏସି କରାହେଇଛି। ଯେଉଁଗୁଡ଼ାକ ଏନ୍ଏସି ବହୁତ ଦିନ ହେଇଗଲାଣି, ମ୍ୟୁନିସିପାଲିଟିରେ କନଭର୍ଟ କରାହେଇଛି। ତା ଦେହରେ ଲୋକଙ୍କ ଆବଶ୍ୟକତା ନେଇକି ଏନ୍ଏସି ମ୍ୟୁନିସିପାଲିଟି ଗଠନ କରାଯାଏ। ଏନ୍ଏସି ମ୍ୟୁନିସିପାଲିଟି ହେଲେ ଅର୍ବାନର ଯେଉଁ ବିକାଶ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ ହେଇପାରିବ। ପଞ୍ଚାୟତରେ ବି ବିକାଶ କାମ ଆଜିକାଲି ବାଜପେୟୀଙ୍କ ଆସିବା ପରେ ଗ୍ରାମାଞ୍ଚଳ ବିକାଶ ଗୋଟେ ତ୍ୱରାନ୍ୱିତ ଗତିରେ ହେଉଛି ଏବଂ ସହରାଞ୍ଚଳ ଡେଭଲପମେଣ୍ଟ ମଧ୍ୟ ବାଜପେୟୀଙ୍କ ସମୟରୁ ଆଉ ମୋଦିଙ୍କ ସମୟ ପର୍ଯ୍ୟନ୍ତ ବହୁତ ତ୍ୱରାନ୍ୱିତ ଗତିରେ ହେଉଛି। ତେଣୁ ଏଥିରେ ଯେଉଁମାନେ ଏନ୍ଏସି ହେବାକୁ ଚାହୁଁଥିଲେ, ତାଙ୍କୁ ଏନ୍ଏସି କରାହେଇଛି।
ଆଡମିନିଷ୍ଟ୍ରେସନ ଲେଭେଲରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି? କେମିତି ଆପଣ ଭାବୁଛନ୍ତି ସେଠି ନିର୍ବାଚନ ହବ ବୋଲି?
ସେଠି ପ୍ରକ୍ରିୟା ଯେଉଁ ଅନୁସାରେ ହେବା କଥା, ତାଙ୍କ ୱାର୍ଡ଼ ସୀମା ନିର୍ଦ୍ଧାରଣ ୱାର୍ଡ଼ର ଏବଂ ସେ ଏରିଆର ଡିମାର୍କେସନ୍, କେଉଁ ଏରିଆକୁ ତାର ଡିଟେଲ ପ୍ଲାନିଂ ଇଏ ସିଏ ସେମାନେ ପ୍ରକ୍ରିୟା ଅନୁସାରେ ଘୋଷଣା ହେଲା ପରେ ସେମାନେ କାର୍ଯ୍ୟକ୍ରମ କରିବେ। ଠିକ୍ ଡ୍ୟୁ ଇଲେକ୍ସନ୍ ଆଉ ରହିଲା ଧର ଗୋଟେ ବର୍ଷ ପାଖାପାଖି, ମ୍ୟୁନିସିପାଲିଟି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଗୋଟେ ମାସ ଦେଢ଼ ମାସ ଭିତରେ ସରିବ। ତା ଭିତରେ ସେମାନେ ରେଗୁଲାର ହେଇଥିବେ। ତେଣୁ ଅନ୍ୟ ମ୍ୟୁନିସିପାଲିଟି ଏନ୍ଏସି ସହିତ ଏମାନଙ୍କର ନିର୍ବାଚନ ହେଇପାରିବ, ସାଙ୍ଗରେ ହେଇପାରିବ। ସାଙ୍ଗରେ ହେବାର କୌଣସି ଅସୁବିଧା ନାହିଁ।
ପୂର୍ବ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁବିଧା କରିଥିଲେ, ବସ୍ ଚଲେଇଥିଲେ। ବିଜେପି ସରକାର ଏମିତି କ'ଣ କରିଛି ଯେ ତାଙ୍କୁ ଲାଗୁଛି ଯେ 2027 କିମ୍ବା 2029ରେ ବି ତାଙ୍କୁ ଭୋଟ ମିଳିବ?
ନାଇଁ, ଲୋକ ମନସ୍ଥିର କରିଛନ୍ତି ଯେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଛନ୍ତି ଏବଂ ଭଲ ସରକାର, ଉତ୍ତରଦାୟୀ ସରକାର, ଲୋକଙ୍କର ଆକାଉଣ୍ଟେବିଲିଟି, ତାଙ୍କ ଦାୟିତ୍ୱ ଉତ୍ତରଦାୟୀ ଅଛି ସରକାର। ଏଇଥିପାଇଁ ଯେ ଯାହା ଯାହା ଆମେ ଘୋଷଣା କରିଥିଲୁ ନିର୍ବାଚନ ଏ ବାବଦରେ, ଆମେ ଗୋଟି ଗୋଟି କରି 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 ଯାଉଛୁ। ଏବଂ ଆମେ ସରକାର ଓଥ ନେବାର ଘଣ୍ଟେ ଭିତରେ ଆମେ ଘୋଷଣା କଲୁ ଯେ ଚାରିଦ୍ୱାର ଖୋଲାଯିବ, ଲୋକ ଜଗନ୍ନାଥ ଦର୍ଶନ କରିବା ପାଇଁ ସୁବିଧା ସୁଯୋଗରୁ ଯେଉଁ ବଞ୍ଚିତ ହେଉଛନ୍ତି ତାକୁ କରାଯିବ। 500 କୋଟି ଟଙ୍କା କର୍ପସ୍ ଫଣ୍ଡରେ ଆମେ ଦେବୁ, ଯେମିତି ନୀତି କୌଣସି ବ୍ୟାଘାତ ନ ହେବ। 800 ଟଙ୍କା ଧାନ କୁଇଣ୍ଟାଲ ଆମେ ଦେବୁ, 3100 ଟଙ୍କା ଧାନ କୁଇଣ୍ଟାଲ କିଣିବୁ। ଆମେ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ। ଆମେ ରତ୍ନ ଭଣ୍ଡାର ଖୋଲିବୁ। ଆମେ ରାସ୍ତାଘାଟ ନିର୍ମାଣ କରି 75,000 କିଲୋମିଟର କରିବୁ। ଅଥରିଟି ସେଥିପାଇଁ ଆମେ ବିଧାନସଭାର ଅଥରିଟି ପାସ୍ କରେଇଲୁ। ଆମେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବୁ, 12% ଜମିରେ ଜଳସେଚନ ନାହିଁ। ଆମେ କହିଲୁ, ଆମେ ଗୋଟେ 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 କାମ କରି କରି ଯାଉଛୁ। ଅକର୍ମଣ୍ୟ ଯେଉଁମାନେ 80 ବର୍ଷ ବୁଢ଼ା ବୁଢ଼ୀ, ତାଙ୍କୁ 3,500 ପେନସନ୍ ଦେବୁ, ଆମେ ଦେଲୁ। ଏବଂ ଆମେ ଯେଉଁ ଯେଉଁ ପ୍ରକ୍ରିୟାରେ ଯାଉଛୁ, ସେ ପ୍ରକ୍ରିୟା ପ୍ରାୟ ଲୋକଙ୍କୁ ଏଇଟା ଛୁଇଁଛି। ଲୋକମାନେ ଜାଣୁଛନ୍ତି ଯେ ସରକାର ଯାହା କହେ ତା କରେ ନାହିଁ, କିନ୍ତୁ ଏ ସରକାର ଯାହା କହୁଛି ତାକୁ କରୁଛି। ତେଣୁ ଯେତେବେଳେ ଭୋଟ ହେବ, ଯାହା ହେବ, ଲୋକଙ୍କ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ରହିବ।
ଚାଷୀମାନେ ଟିକେ ହଇରାଣ ହେଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ହଇରାଣ ନାହିଁ। ଆମେ 3100 ଟଙ୍କା ଚାଷୀ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ସରକାର 1310 ଟଙ୍କା ଧାନ କୁଇଣ୍ଟାଲରୁ ପ୍ରଧାନମନ୍ତ୍ରୀ ଆଜି ବଢ଼େଇକି 2369 ଟଙ୍କା କଲେଣି ଧାନ କୁଇଣ୍ଟାଲ। ଏବଂ ତିନିଟା ଇନଷ୍ଟଲମେଣ୍ଟରେ ସେ 6000 ଟଙ୍କା ଦେଉଛନ୍ତି। ଏବଂ ଆମେ ସିଏମ୍ ସମ୍ମାନ ନିଧି ଯୋଜନା ଆମେ ଦୁଇଟା ଦେଉ 4000, 10,000 ଟଙ୍କା ଚାଷୀ ପାଉ। ଦ୍ୱିଗୁଣା ରୋଜଗାର କରିବା ପାଇଁ ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛୁ, ଯେଉଁଟା 31 ଟଙ୍କା ଧାନ କୁଇଣ୍ଟାଲ ମିଳିଲେ ଚାଷୀକୁ ରୋଜଗାର ଦ୍ୱିଗୁଣା ହେବ। ତାକୁ ଜଳସେଚନ ପାଇଁ ବ୍ୟବସ୍ଥା ଆମେ କରାଉଛୁ, 15 ଲକ୍ଷ ହେକ୍ଟର ଏଥର କରିବୁ। ଆମେ ଜଳସେଚନକୁ ଆମେ 12%ରୁ ବଢ଼େଇ ବଢ଼େଇ ପହଞ୍ଚେଇବୁ ଏବଂ ଜଳସେଚନ ବଢ଼ିଲେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେବ, ପ୍ରୋସେସିଂ ୟୁନିଟ୍ ହେବ, କୋଲ୍ଡ ଷ୍ଟୋରେଜ୍ ହେବ ଏବଂ ଆଜି ଭ୍ୟାଲୁ ଏଡ଼ିସନ୍ କୃଷିରେ ହେଲେ ରୋଜଗାର ବଢ଼ିବ, ଚାଷୀର ରୋଜଗାର, ଚାଷୀ ଅଣ୍ଟିରେ ଦୁଇ ପଇସା ମିଳିବ, ରୋଜଗାର ଦ୍ୱିଗୁଣା ହେବ ଚାଷୀର। ତେଣୁ ଯେଉଁଟା ଯଶସ୍ୱୀ ପ୍ରଧାନ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବା ପାଇଁ ଏ ପଦକ୍ଷେପ ଆମେ ନେଉଛୁ। ଚାଷୀ ଆମ ଉପରେ ଖୁସି, ନହେଲେ ସେମାନେ ଆପଣ ଅନୁଭବ କରିଥିବେ, ଆଜି ବିଗତ ନିର୍ବାଚନ, ନୂଆପଡ଼ା ନିର୍ବାଚନ 84,000 ଭୋଟ ପାଖାପାଖି ଭୋଟରେ ଆମେ ଜିତିଲୁ। ଲୋକମାନେ ଯଦି ଖୁସି ନଥାନ୍ତେ ସରକାର ଉପରେ, ଆମେ 3 ନମ୍ବରରୁ ପୁଣି 1 ନମ୍ବର କେମିତି ହେଲୁ?
ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ଯେଉଁ ରହସ୍ୟ ରହିଛି, ତା ଉପରୁ ପରଦା କେବେ ହଟିବ?
ନିଶ୍ଚିତ ଭାବରେ ତାର ଯେଉଁ ଆଜି ତାର ରିପୋର୍ଟ ଏପର୍ଯ୍ୟନ୍ତ ଯେଉଁ ରିପୋର୍ଟ ପ୍ଲେସ୍ ହେବା କଥା, ଟେବୁଲ୍ ହେବା କଥା, ପ୍ଲେସ୍ ହେବା କଥା, ହେଇପାରିନି। ବିଗତ ସରକାର ଏ କାର୍ଯ୍ୟକୁ ଯେଉଁ ମୁଁ ତା ଦେହରେ ତଦନ୍ତ କମିଶନରେ ମୁଁ ବି ଯାଇ 3 ଦିନ ମୋର ଷ୍ଟେଟମେଣ୍ଟ ଦେଇଥିଲି। ଯେଉଁ ଆଜି ଯେଉଁ ଆକ୍ସନ୍ ହେବା କଥା, ସେ ରିପୋର୍ଟ ଚାଲିଛି। ମୁଖ୍ୟମନ୍ତ୍ରୀ ତାକୁ ତତ୍ତ୍ୱାବଧାନରେ ରିପୋର୍ଟ ଆସିଲା ପରେ ତାକୁ ପୁରାପୁରି ତର୍ଜମା କରାଯିବ, କରାଇକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇତିଶ୍ରୀ, ମମିତା ମେହେର, ପରୀ ଏମାନଙ୍କର ମୃତ୍ୟୁ ଉପରୁ କେବେ ଏମାନଙ୍କର ମାନେ ରହସ୍ୟ ଉଠିବ ଆପଣଙ୍କୁ ଲାଗୁଛି?
ମୁଁ କହିଛି ଯେ ସବୁ ବିଷୟରେ ଯେଉଁ ଆମ ପାଖରେ ଯେଉଁ ପ୍ରମାଣ ଆଉ ତଥ୍ୟ, ଏକୁ ସଂଗ୍ରହ ଚାଲିଛି ଏବଂ ଏସବୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ।
18 ମାସ ହେଇଗଲେ, 2 ବର୍ଷର ସରକାର ହେଇଗଲେ ଅଲମୋଷ୍ଟ, ଆଉ କେତେ ଦିନ?
ସରକାର ସବୁ କାମ ସାଙ୍ଗରେ କରିବାକୁ ଚେଷ୍ଟା କରୁଛନ୍ତି। ସବୁର ତଥ୍ୟ ପ୍ରମାଣ ସହିତ। କାଲି ଲୋକ କହିବେ ଆପଣ କେସ୍ କଲେ, କେସ୍ରେ କିଛି ଯେମିତି କୁହାଗଲା ପ୍ରମାଣ ଅଭାବରୁ ଦୋଷୀ ଖଲାସ ହେଇଗଲେ, ନିର୍ଦ୍ଦୋଷ ହେଇକି ଖଲାସ ହେଇଗଲେ। ତେଣୁ ଜଣେ ଦୋଷୀ ଖଲାସ ହେବା, ଆମେ ସବୁ କଥାକୁ ଷ୍ଟେପ୍ ବାଇ ଷ୍ଟେପ୍, 18 ମାସ ଲାଗୁ, 2 ବର୍ଷ ଲାଗୁ, କିନ୍ତୁ ଆମେ ସବୁ ତଥ୍ୟକୁ ସଂଗ୍ରହ କଲା ପରେ ପ୍ରାଇମା ଫେସି କେସ୍ ଯାହା ହେବ ତାକୁ ଦେଖିଲା ପରେ ସେ କେସ୍ରେ ଆମେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଯେଉଁ କାମ କରିବା ଦରକାର, ଯାହାକୁ ଯେଉଁ ତଦନ୍ତ ପରିସରଭୁକ୍ତ କରାଯିବ, ତାକୁ ନିଶ୍ଚୟ କରାଯିବ।
ଆପଣ କହିଲେ ସରକାର ସବୁର ସମାଧାନ ଏକା ସାଙ୍ଗରେ କରୁଛନ୍ତି, କୋଟିଆସ୍ ବିବାଦର ସମାଧାନ କେବେ ହେବ?
ଆପଣ ଲକ୍ଷ୍ୟ କରୁଥିବେ, ଆମର ସିରିଜ ଅଫ୍ ଉପମୁଖ୍ୟମନ୍ତ୍ରୀ ଆମର କେ ଭି ସିଂଦେଓ ଏବେ ଯାଇଥିଲେ 2 ଦିନ ରିସେଣ୍ଟଲି। ତାପରେ ପ୍ରଭାତୀ ପରିଡ଼ା ଯାଇଥିଲେ ଉପମୁଖ୍ୟମନ୍ତ୍ରୀ।
ସୁରେଶ ପୂଜାରୀ ଆମର ରାଜସ୍ୱ ମନ୍ତ୍ରୀ ଯାଇଥିଲେ। ଆମର ସିରିଜ ଅଫ୍ ମିନିଷ୍ଟର ଯାଇ ସମସ୍ତେ କୋଟିଆ ଗସ୍ତରେ ଯାଇଛନ୍ତି ଏବଂ ଆମର ପାଖାପାଖି ଗୋଟେ ଡର୍ଜନ ମନ୍ତ୍ରୀ ଗଲେଣି କୋଟିଆକୁ ଏବଂ 18 ମାସ ଭିତରେ ରେଗୁଲାରଲି କୋଟିଆ ସହିତ ଯାହା ସେଠିକାର ଯାହା ଡେଭଲପମେଣ୍ଟ ୱାର୍କ, ଯାହା ସେମାନେ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି ଏବଂ ଆମ ସହିତ ଭୋଟ ବି ଦେଉଛନ୍ତି, ଆମ ସାଙ୍ଗରେ ଅଛନ୍ତି ଏବଂ ସେମାନଙ୍କ ସହିତ ଯେତିକି ଡେଭଲପମେଣ୍ଟ ୱାର୍କ ଆଉ ତାଙ୍କ ଗଭର୍ଣ୍ଣମେଣ୍ଟର ସରକାରୀ ଯୋଜନା କ୍ରିୟାନ୍ୱୟନ କରିବା ପାଇଁ ଆଉ ସମୀକ୍ଷା କରିବା ପାଇଁ ଆମ ମନ୍ତ୍ରୀମାନେ ରେଗୁଲାର ମ୍ୟାନରରେ ଯାଉଛନ୍ତି। ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟ ଚାଲିଛି।
ଲୋକ କହୁଛନ୍ତି ଅଧାଗଢ଼ା ସରକାର, ନିଗମ ଖାଲି, ବିଭିନ୍ନ ପ୍ଲାନିଂ ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡ ଖାଲି ଅଛି, ୱେଲଫେୟାର କମିଟି ଖାଲି ଅଛି, ଏସବୁ କେବେ ପୁରା କରାଯିବ?
ସବୁ ହେଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଖୁବ୍ ଶୀଘ୍ର କରାଯିବ। କାରଣ ଆମେ ସମସ୍ତ ସବୁ ବିଷୟ ଯେଉଁ ଥିଲା, ଏସବୁ କାମ ଗୋଟେ ଗୋଟେ ସବୁ ମୁଁ ଯେମିତି କହିଲି, ସବୁ ଗୋଟେ ଲାଷ୍ଟ ଷ୍ଟେଜରେ ପହଞ୍ଚି। ଆମେ ହାଇକୋର୍ଟ ଆଡ଼ଭୋକେଟ୍ କାମ ସାରିଲୁ, ଟ୍ରିବ୍ୟୁନାଲ ଆଡ଼ଭୋକେଟ୍ କାମ ସାରିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ high court advocate କାମ ସାରିଲୁ ଏବଂ ଲୋକାଲ ଆଡ଼ଭୋକେଟ୍ କାମ 29 ଜିଲ୍ଲାରେ ସମାପ୍ତି ହେଇଯାଇଛି। ଗୋଟେ ଜିଲ୍ଲା ଛାଡ଼ିକି ଗୋଟେ ଜିଲ୍ଲାରେ ଖୁବ୍ ଶୀଘ୍ର ପ୍ରକ୍ରିୟା କମ୍ପ୍ଲିଟ୍ ହେବ ଏବଂ ଆମେ କର୍ପୋରେସନ୍ ଲିଷ୍ଟ ଚୂଡ଼ାନ୍ତ ଷ୍ଟେଜରେ ଅଛି। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବୋର୍ଡ଼ର କର୍ପୋରେସନର ତାର ଚୂଡ଼ାନ୍ତ ତାଲିକା ଫାଇନାଲ ଷ୍ଟେଜରେ ଅଛି, ସେ ଦିଲ୍ଲୀ ଯିବ ଏବଂ ଯେଉଁ ଯେଉଁ କାମ ଅଛି ଖୁବ୍ ଶୀଘ୍ର ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ତାକୁ ଖୁବ୍ ଶୀଘ୍ର କ୍ରିୟାନ୍ୱୟନ କରାଯିବ।
ଶ୍ରୀମନ୍ଦିରରେ ଭିଡ଼ କମିବା ପରିବର୍ତ୍ତେ ଆହୁରି ବଢୁଛି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି ଠାକୁରଙ୍କୁ। ଏଇଟା ଅଭିଯୋଗ ହେଉଛି କି ଭିଆଇପି ଦର୍ଶନ ପାଇଁ ଏସବୁ ଜିନିଷ ହେଉଛି ବୋଲି। ଚାରିଦ୍ୱାର ଖୋଲିବା ପରେ କିଛି ସମସ୍ୟା ବଢ଼ିଲା କି?
ସାହାଣ ମେଳା ଦର୍ଶନ ତ ସମସ୍ତେ କରୁଛନ୍ତି। ଏଠି ଭିଆଇପି ଦର୍ଶନର ତ କିଛି ବ୍ୟବସ୍ଥା ମୋ ଜାଣିବାରେ ନାହିଁ। ଯୋଉଟା ଯେଉଁ ତାର ଆଉ କ'ଣ କ'ଣ ହେଇପାରିବ ଡେଭଲପମେଣ୍ଟ କାମ, ଆଉ କ'ଣ କରାଯାଇପାରିବ ମେକାନିଜିମ୍ ଯେଉଁଥିରେ ଦର୍ଶନ ଆହୁରି ସହଜ ସରଳ ହେବ, ତା ପାଇଁ ମନ୍ଦିର କମିଟି ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ବ୍ୟବସ୍ଥାରେ ଅଛନ୍ତି ସେମାନେ ତାକୁ ଚିନ୍ତା କରିବେ, ବିଚାର କରିବେ। କିନ୍ତୁ ମୋ ଜାଣିବାରେ ଲୋକ ଲକ୍ଷାଧିକ ଲୋକ ପ୍ରତିଦିନ ଆସୁଛନ୍ତି, ସିଜନ୍ ଅନ୍ ସିଜନ୍ ନାହିଁ। ପୁରୀରେ ଭିଡ଼ ଲଗାତାର ରହୁଛି। ଯେଉଁ ଅକେଜନ୍ ଅଛି, ଜାନୁଆରୀ 1ଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣିରେ ଭିଡ଼ ଅଧିକ ହେଉଛି। ତାକୁ ନିଶ୍ଚିତ ଭାବରେ ତା ପାଇଁ ଚିନ୍ତା କରିବାକୁ ପଡ଼ିବ। ନହେଲେ ନର୍ମାଲି ମୁଁ ଯାଉଛି ଦର୍ଶନ କରିବାକୁ, ଆମେ ଯାଉଛୁ ସାହାଣ ମେଳାରେ ଦର୍ଶନ ସମସ୍ତେ କରୁଛନ୍ତି, ସବୁ ଲୋକ। ବହୁତ ସମୟ ତ ଲାଗୁଛି କିଛି ସମୟ, କିନ୍ତୁ ବହୁତ ବେଶୀ ସମୟ ଲାଗୁନି, ଦର୍ଶନ କରୁଛନ୍ତି। କିନ୍ତୁ ଲୋକ ଭିଡ଼, ପୁରୀ ପ୍ରତି ଆକର୍ଷଣ ବଢ଼ିଛି, ଭିଡ଼ ବଢ଼ିଛି, ଭିଡ଼ ପର୍ଯ୍ୟାପ୍ତ ହେଉଛି ଏବଂ ବହୁତ ଲୋକ ଦର୍ଶନ କରିବାକୁ, ଜଗନ୍ନାଥ ଦର୍ଶନ କରିବାକୁ ଆସୁଛନ୍ତି।
ଆପଣ ଓଡ଼ିଶାରେ ବିଜେପିକୁ ଜିତାଇଲେ, ସରକାର ବି ଗଢ଼ିଲେ, କିନ୍ତୁ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ହାରିଗଲେ। କୋଉଠି କିଛି ସମସ୍ୟା ରହିଲା କି?
ଏଇ ସମୟ ମୁଁ ଦେଇପାରିଲିନି। ମୁଁ ସମୟ ଦେଇଥିଲେ ମୁଁ ଜିତିଥାନ୍ତି। ଆମ ଲୋକ ବି ଲୋକ ଚାହୁଁଥିଲେ ସେଠି ଭାରତୀୟ ଜନତା ପାର୍ଟି ଜିତୁ, ପ୍ରବଳ ଜନମତ ଥିଲା, ସମସ୍ତେ ଚାହୁଁଥିଲେ। କିନ୍ତୁ ସମୟ ମୁଁ ଓଡ଼ିଶାରେ ଅଧିକ ସମୟ ବୁଲିଲି, ଅଞ୍ଚଳରେ ବୁଲିଲି ଏବଂ ସରକାର କାମରେ ଏଠି ସରକାର ହେବା ପାଇଁ ଯେଉଁ ଷ୍ଟେଟ୍ର କାମରେ ବେଶୀ ବ୍ୟସ୍ତ ରହିଲି। ଯେଉଁ ରାୟ ଦେଲେ ଲୋକମାନେ ତାକୁ ମାନିବା ଦରକାର। ମୁଁ ସମୟ ଦେଲିନି ବୋଲି ସେଟା ଗୋଟେ କାରଣ ମୁଁ କହିପାରେ, ସେଟା ମୋ ମନ ବୁଝିବା ପାଇଁ। କିନ୍ତୁ ଯେଉଁଟା ଲୋକଙ୍କ ମତ ସେଟାକୁ ଆମେ ଗ୍ରହଣ କରିବା।
ଯଦି ଜିତିଥାନ୍ତେ ଆପଣ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ?
ନାଇଁ, ମୁଁ ହେଇନଥାନ୍ତି। କିଏ ଭାବୁଥିବ କ'ଣ ମୁଁ ହାରିଗଲି ବୋଲି ଭାବୁଥିବେ, ସେଟା ନାହିଁ। ଯାହା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ସିଏ ମୁଖ୍ୟମନ୍ତ୍ରୀ ହେବେ।
ମୁଖ୍ୟମନ୍ତ୍ରୀ ହେବାର କେବେ ଇଚ୍ଛା ଅଛି?
ନାଇଁ, ଆମର କ'ଣ, ଆମେ କାର୍ଯ୍ୟକର୍ତ୍ତା ହିସାବରେ ଅଛୁ। ଯେଉଁ ଦାୟିତ୍ୱ ଦଳ ଆମକୁ ଦେବ ସେ ଦାୟିତ୍ୱ ଆମେ ନିର୍ବାହ କରିବା। ଦଳ ଯେଉଁ ଦାୟିତ୍ୱ ଦେଇଛି ଯେତେବେଳେ ଆମେ ସେ ଦାୟିତ୍ୱ ନିର୍ବାହ କରୁଛୁ।
ସରକାରଙ୍କର ମିଡିଆ ସେଲ୍ ଆଉ ପାର୍ଟିର ମିଡିଆ ସେଲ୍ ଅଲଗା ଅଲଗା ମନ୍ତବ୍ୟ ଦେଉଛନ୍ତି, ସମନ୍ୱୟ ଠିକ୍ ନାହିଁ କି ଦି ଜଣଙ୍କ ଭିତରେ?
ମୋ ନଜରକୁ ତ ଏବେ ଆସିନି। ଯଦି କିଛି ବିଷୟ ଆସିବ ମୁଁ ତାକୁ ନିଶ୍ଚୟ ସରକାର ପାଖରେ ଉପସ୍ଥାପନ କରିବି। ଯଦି ଏମିତି ବ୍ୟତିକ୍ରମ ସମ୍ବାଦରେ ହେଉଥିବ, ମୋ ନଲେଜରେ ନାହିଁ।
ନିର୍ବାଚନ ଇସ୍ତାହାର କେତେ ପୂରଣ ହେଲାଣି?
ପ୍ରାୟ ପୂରଣ ହେଇଗଲାଣି, ଆଉ ଯେତିକି ବାକି ଅଛି ପୁରା କରିବାକୁ ଆମେ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ପୁରା କରାଯିବ।
ମ୍ୟାନିଫେଷ୍ଟୋରେ କହିଥିଲେ କି 18 ମାସରେ ଚିଟଫଣ୍ଡର ଟଙ୍କା ଫେରେଇବେ, ତ କେତେ ଦିନ ଆଉ ଲୋକଙ୍କ ପାଇଁ?
ପାଖାପାଖି 2 ଲକ୍ଷ ଲୋକଙ୍କର ତ ପଇସା ଫେରସ୍ତ ମିଳିସାରିଲାଣି। ଆଉ 5 ଲକ୍ଷ ଲୋକଙ୍କୁ 10,000 ଟଙ୍କା ତଳକୁ ଯେଉଁମାନେ ଅଛନ୍ତି ତାଙ୍କୁ ଦିଆଯିବ ବୋଲି ସରକାର ଟାଇମ୍ ବାଉଣ୍ଡ କରିଛନ୍ତି। ତା ଭିତରେ ସେମାନଙ୍କୁ ତାଙ୍କ ପଇସା ଫେରସ୍ତ ମିଳିଯିବ। ଆଉ ଯେଉଁଗୁଡ଼ା ଅନ୍ୟମାନଙ୍କର ଅଛି ତାକୁ ମଧ୍ୟ କ୍ରମାନ୍ୱୟରେ ପଇସା ସରକାର ଦେଇଦେବେ।
ରତ୍ନଭଣ୍ଡାରର ଚାବି ତଦନ୍ତରେ ରହିଗଲା, ଆପଣ ରତ୍ନଭଣ୍ଡାରର ଗଣତି ମଣତି କରିଛନ୍ତି, ସେଇ ରିପୋର୍ଟ କେବେ ସାର୍ବଜନୀନ ହବ?
ନାଇଁ, ଗଣତି ହେଇନାହିଁ, ଗଣତି ହବ। ସେ ରତ୍ନଭଣ୍ଡାର ମରାମତି ହେଉଥିଲା, ସେ ମରାମତି ଆବଶ୍ୟକ ଥିଲା, ଆସିଛି, ଜିନିଷ ରହିଛି ଏବଂ ତାର ପ୍ରକ୍ରିୟା ସରିନାହିଁ। ସରିଗଲା ପରେ ତାପରେ ରିପୋର୍ଟ ଆସିଲା ପରେ ନିଷ୍ପତ୍ତି ନିଆଯିବ କ'ଣ କରାଯିବ।
ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ଜଣେ ସାଧା ସିଧା ଲୋକ, ସରଳ ଲୋକ। ତାଙ୍କ ସରଳତାକୁ ନେଇକି ବହୁତ ଜଣ ତାଙ୍କୁ ଟ୍ରୋଲ କରୁଛନ୍ତି। ଆମର ବିରୋଧୀଙ୍କର ଟ୍ରୋଲ ଆର୍ମି ନବୀନଙ୍କର ଜ୍ଞାନକୁ ନେଇକି, ତାଙ୍କ ଜ୍ଞାନକୁ ନେଇକି ବହୁତ କମ୍ପେୟାର କରୁଛନ୍ତି। ଆକୁ ନେଇ କ'ଣ କହିବେ?
ନାଇଁ, ସେମିତି କେହି ମତାମତ ଦଉଥିବେ, ତାଙ୍କ ମନଗଢ଼ା କାହାଣୀ କରୁଥିବେ ଅଲଗା। ମୁଖ୍ୟମନ୍ତ୍ରୀ ତାଙ୍କ କାମ ନିଷ୍ଠାର ସହିତ କରୁଛନ୍ତି ଆଉ ଯୋଗ୍ୟତା ସହିତ କରୁଛନ୍ତି। ସେଥିରେ ମୋତେ ମୋର 1% ସେଥିରେ ଡାଉଟ୍ ନାହିଁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ଈର୍ଷାରେ କହୁଥିବେ, କିଏ କ'ଣ ତାଙ୍କ ମନରେ ଆସୁଥିବ, ସେମାନେ ଅମୃତଭଣ୍ଡା ବିଷ ପକେଇକି ବଦନାମ କରିବାକୁ ଚାହୁଁଥିବେ। କିନ୍ତୁ ମୋତେ ଲାଗୁନି ଯେ ସେଥିରେ ସେମାନେ ସଫଳତା ଅର୍ଜନ କରିବେ।
ବଜେଟରେ ନାରୀ ଶିକ୍ଷାକୁ ଟିକେ ଗୁରୁତ୍ୱ ଦିଆଯାଇଛି।
ଦିଆଯାଇଛି। ସବୁ ଯୁବକମାନଙ୍କର, ମହିଳାମାନଙ୍କର, ଆପଣ ଚାଷୀମାନଙ୍କର ଏବଂ ଏ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଇକି ବଜେଟ୍, ଗରିବ ଲୋକଙ୍କ ପାଇଁ ବଜେଟ୍ ହେଇଛି। ଗରିବ କଲ୍ୟାଣ ପାଇଁ ସରକାର। ତେଣୁ ଗରିବ କଲ୍ୟାଣକାରୀ ଯୋଜନାଠୁ ଆମେ ଆସିକି ବଜେଟ୍ ବଢ଼େଇ ବଢ଼ି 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 ଆମେ କେଉଁ ଜାଗାରେ ପହଞ୍ଚିଲୁଣୁ। ଆଜି ବିକଶିତ ଭାରତ ପାଖରେ ପହଞ୍ଚିବା ପାଇଁ ବସିଲୁଣୁ। ଆମେ ବିଶ୍ୱଗୁରୁ ହେବା ପାଇଁ ଏ ବଜେଟ୍ର ହେଉଛି ପ୍ରାଥମିକତା।
ଓଡ଼ିଶା ହେବ ଖଣିଜ କରିଡର, ଶିଳ୍ପ, ରାଜ୍ୟରେ ଶିଳ୍ପର ବିକାଶ ହେବ। ରାଜ୍ୟବାସୀଙ୍କୁ ସଂକ୍ଷେପରେ ଟିକେ ବୁଝାଇ ଦିଅନ୍ତୁ କି ଏହାଦ୍ୱାରା ଲୋକ କ'ଣ ଫାଇଦା ପାଇବେ?
ଲୋକ ବେନିଫିଟେଡ୍ ହେବେ। ଲୋକଙ୍କର ଏଥିରେ ଆମେ ଲୋକଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି ପ୍ରତିଷ୍ଠା ହେଲେ ଅଟୋମେଟିକାଲି ଅର୍ଥନୈତିକ ଅଭିବୃଦ୍ଧି ହେବ। ଏବଂ ଆଜି ଯେଉଁ କରିଡରର କଳ୍ପନା କରାହେଉଛି, କରିଡର ହେଲେ ଓଡ଼ିଶା ସବୁଠୁ ଲାଭବାନ ହେବେ। ଯେଉଁ ରାଜ୍ୟ ଗୁଡ଼ିକ ବେନିଫିଟେଡ଼ ହେବେ, ଓଡ଼ିଶା ତଦରୁ ବେଶୀ କୋଷ୍ଟ ଲାଇନ୍ ଥିବା କାରଣରୁ ବେନିଫିଟେଡ଼ ହେବେ। ଏବଂ ସବୁ ସେକ୍ଟରରେ ଯେଭଳି ଭାବରେ ଗୁରୁତ୍ୱ କ୍ୟାବିନେଟରେ ଦେଇଛନ୍ତି ଏବଂ ଆମ ପାଖରେ ଖଣିଜ ଦ୍ରବ୍ୟ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଆମ ପାଖରେ ଇନଭେଷ୍ଟମେଣ୍ଟ ଆମ ପାଖରେ ଅଛି, ଆମ ପାଖରେ ସବୁ ସମ୍ଭାବନା ଅଛି। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବଜେଟକୁ ଲୋକାଭିମୁଖୀ କରିଛନ୍ତି ଏବଂ ଏକୁ ଗ୍ରାଉଣ୍ଡେଡ଼ କରିବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଆମ ଆର୍ଥିକ ବିକାଶର ଦ୍ୱାର ଖୋଲିବ ଏବଂ ବହୁତ ବିକାଶମୂଳକ କାମ ହେଇପାରିବ। ଏବଂ ଏଥିରେ 140 କୋଟି ଦେଶବାସୀ ବି ଉପକୃତ ହେବେ ଏବଂ ବିଶେଷ କରି ଓଡ଼ିଶା 1 ନମ୍ବର ରାଜ୍ୟ ହେବା ଆଉ ଭାରତବର୍ଷ 3 ନମ୍ବର ଦେଶରେ ଅର୍ଥନୀତିରେ ପହଞ୍ଚିବା, ଏ ପାଇଁ ଇଏ ହେଉଛି ତାର ଭିତ୍ତିଭୂମି।
ସବୁବେଳେ ବଜେଟକୁ ବିରୋଧୀମାନେ କ'ଣ ପାଇଁ ନୈରାଶ୍ୟଜନକ କୁହନ୍ତି? ବଜେଟ କ'ଣ ପିପଲ ଫ୍ରେଣ୍ଡଲି ନୁହେଁ କି?
ସେମିତି ତାଙ୍କ ବ୍ୟକ୍ତିଗତ କିଏ ଟୀକା ଟିପ୍ପଣୀ କରିବେ, ଆମେ ତା ଦେହରେ କିଛି ରିମାର୍କ କରିବା ଉଚିତ ନୁହେଁ। ସମସ୍ତେ ମତ ଦେବାର ଅଧିକାର ଗଣତାନ୍ତ୍ରିକ ଦେଶରେ ଅଛି।
ଆପଣ ଲୋକଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ କି?
ଲୋକ କଠିନ ପରିଶ୍ରମ କରିବା ଦରକାର। ଲୋକ ଆଜି ସରକାର ସବୁ କରିବା ପାଇଁ ଆଗ୍ରହ କରୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାର। ଓଡ଼ିଶାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କହୁଛନ୍ତି 1 ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଏବଂ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଆମେ ଭ୍ୟାଲୁ ଏଡ଼ିସନ୍ ଶିଳ୍ପ କ୍ଷେତ୍ରରେ କରିବା। କାରଣ ଆମ ଦେଶରେ, ଆମ ରାଜ୍ୟରେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେବ, ଭ୍ୟାଲୁ ଏଡ଼ିସନ୍ ହେବ ଏବଂ ଯେଉଁ କଞ୍ଚାମାଲ ଅଛି, ଆମେ ତାକୁ ଯଦି ଭ୍ୟାଲୁ ଏଡ଼ିସନ୍ କରିବା, ତାହେଲେ 10 ଗୁଣା 20 ଗୁଣା ପଇସା ଉପାର୍ଜନ କରିବା। ଆମେ କୃଷିଭିତ୍ତିକ ଶିଳ୍ପ, କୃଷିର ଭ୍ୟାଲୁ ଏଡ଼ିସନ୍ କଲେ ଆର୍ଥିକ ବିକାଶ ହେବ ଏବଂ ଆଜି ଲୋକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ପର୍ଯ୍ୟଟନ ଶିଳ୍ପକୁ ବିକାଶ କଲେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। କେବଳ ଆମର ଯେଉଁ ଲକ୍ଷ ଲକ୍ଷ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ସେମାନେ ଏଠି କାର୍ଯ୍ୟରେ ଲାଗିବେ। ଓଡ଼ିଶାରେ ସବୁ ସମ୍ଭାବନା ଅଛି। 100% ଏଠି 56% ଜଙ୍ଗଲ ଅଛି ଏବଂ ଆମ ପାଖରେ water resources, secondary water resources ଅଛି। ଖଣି ଖାଦାନରେ ଆମେ ଭରପୁର ଅଛନ୍ତି। ଏସିଆର ଅଧିକ ଖଣି ଖାଦାନ ଆମ ପାଖରେ ଅଛି। ବକ୍ସାଇଟ୍, କ୍ରୋମାଇଟ୍ ସବୁଥିରେ ଆମେ ଆଗରେ ଅଛନ୍ତି। ଲୁହାପଥରରେ ଆମେ ଝାଡ଼ଖଣ୍ଡ ପରେ ଆମେ ଅଛୁ ଏବଂ ଲୁହ କୋଇଲାରେ ଆମେ ସେକେଣ୍ଡରେ ଅଛୁ। ଏବଂ ଆଜି ଆମ ପାଖରେ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, କୋଷ୍ଟାଲ ଲାଇନ୍ ଅଛି, ସବୁ ସମ୍ଭାବନା ଆମ ପାଖରେ ଅଛି, ବନ୍ଦର ଅଛି। ଏଭଳି ରାଜ୍ୟ ସାରା ବିଶ୍ୱରେ ଆମ ପାଖରେ ଗୋଟେ ଚିଲିକା ଅଛି, ଆମ ପାଖରେ ଶିମିଳିପାଳ ଅଛି, ଆମ ପାଖରେ ଭିତରକନିକା ଅଛି, ଆମ ପାଖରେ ସବୁ ପ୍ରକାର ସମ୍ଭାବନା ଅଛି।
ଏସବୁକୁ ରାଜ୍ୟ ସରକାର କେତେ ଉପଯୋଗ କରିପାରୁଛନ୍ତି?
ଉପଯୋଗ କରିକି ଆମେ ତାକୁ ସାମଗ୍ରିକ ବିକାଶ କାମରେ ଯୋଉ ଲାଗିବା କଥା, ସେ କାର୍ଯ୍ୟ ସରକାର ଲାଗିଛି। ସେଥିପାଇଁ ଏ ରାଜ୍ୟ ଏକ ନମ୍ବର ରାଜ୍ୟରେ ପରିଣତ ହେବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି, ଭୁଲ କହିନାହାନ୍ତି।
ଏସବୁର ବିକାଶ ପାଇଁ କଣ ଏସବୁର ବିକାଶ ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି? କିଛି ଆଖି ଦୃଶିଆ ହଉନି ପର୍ଯ୍ୟଟନର?
ସେଥିପାଇଁ 25 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମ ରାଜ୍ୟକୁ ଆସିଛି ଏବଂ ସେ ଇନଭେଷ୍ଟମେଣ୍ଟ କ୍ରିୟାନ୍ୱୟନ 2 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ କ୍ରିୟାନ୍ୱୟନ ଆରମ୍ଭ ହେଲାଣି, ଗ୍ରାଉଣ୍ଡେଡ୍ ହେଲାଣି ଏବଂ ଆଜି ଆମେ 15 ଲକ୍ଷ କୋଟି ଟଙ୍କାର ଏଗ୍ରିମେଣ୍ଟ, ଚୁକ୍ତି ସ୍ୱାକ୍ଷରିତ ହେଇସାରିଲାଣି। ଏବଂ ଏଥିରେ ଟୁରିଜିମ୍ ଅଛି, ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି ଅଛି, ଏଥିରେ ପ୍ରୋସେସିଂ ୟୁନିଟ୍ ଅଛି, ଏଥିରେ ଇଣ୍ଡଷ୍ଟ୍ରି, ମାଇନ୍ସ ମିନେରାଲ ଇଣ୍ଡଷ୍ଟ୍ରି ଆମର ଅଛି। ଏବଂ ଏଇ ଯେଉଁ ବିକାଶ ତ୍ୱରାନ୍ୱିତ ହେଲେ, 25 ଲକ୍ଷ କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା ଯଦି ଚୁକ୍ତି ସ୍ୱାକ୍ଷରିତ ହୁଏ, ଓଡ଼ିଶାର ରୂପ ବଦଳିଯିବ, ଚେହେରା ବଦଳିଯିବ ଏବଂ ଓଡ଼ିଶା ସାମଗ୍ରିକ ବିକାଶ ରାସ୍ତା ଖୋଲିଯିବ।
କେବେ ସୁଦ୍ଧା ବିକାଶ ଲୋକଙ୍କ ଆଖି ଦୃଶିଆ ହବ?
କ୍ରିୟାନ୍ୱୟନ ହେବା ପାଇଁ ଯେତିକି ସମୟ ଲାଗିବ, ଆଖି ଯୋଉ ଧୀରେ ଧୀରେ ଗ୍ରାଉଣ୍ଡେଡ୍ ହେଲାଣି ଏବଂ ଲୋକ ଧୀରେ ଧୀରେ ଲୋକ ଦେଖିବେ। କାମ ତ ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଜାଣିବେ ଲୋକ।
ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କଣ ଆହ୍ୱାନ ଦେବେ?
ଦଳ କାର୍ଯ୍ୟକର୍ତ୍ତାମାନେ ଯେଉଁ ରାଷ୍ଟ୍ର କାମରେ ଏକଜୁଟ ହେଇ କଠିନ ପରିଶ୍ରମ କରିବେ। କଠିନ ପରିଶ୍ରମ ଛଡ଼ା ବିକଳ୍ପ କିଛି ନାହିଁ ଏବଂ ଲୋକ ତଳ ପାହାଚରେ ଥିବା ଲୋକଙ୍କ ସେବା କରିବେ ଏବଂ ସମାଜକୁ ସୁସଂଗଠିତ ଭାବରେ, ପଜିଟିଭ ୱେରେ, ରାଷ୍ଟ୍ରୀୟ ଭାବନାରେ, ଜାତୀୟତାବାଦୀ ମନ୍ତ୍ରରେ ସମସ୍ତଙ୍କୁ ଏକଜୁଟ କଲେ ରାଷ୍ଟ୍ରର ବିକାଶ ହେବା ସହିତ ରାଜ୍ୟର ବିକାଶ ହେବ, ଅଞ୍ଚଳର ବିକାଶ ହେବ।
ପଞ୍ଚାୟତ ନିର୍ବାଚନ ପାଇଁ କଣ ରଣନୀତି ସବୁ ରଖିଛନ୍ତି?
ଆମେ ସମସ୍ତେ ଉଚିତ ପ୍ରାର୍ଥୀ ଦେବା, ଯେଉଁମାନଙ୍କର ଇମେଜ ଭଲ ଥିବ, କ୍ଲିନ୍ ଇମେଜ ଥିବ, ସେମାନେ କଠିନ ପରିଶ୍ରମ କରୁଥିବେ, ଲୋକଙ୍କ ସେବା କରିବାର ମନୋବୃତ୍ତି ମନୋଭାବ ଥିବ, ତାଙ୍କୁ ଆମେ କରିବା। ଏବଂ ଯେଉଁ କଥା ପଞ୍ଚାୟତରେ ହେଇପାରିନି, 78 ବର୍ଷ ମୌଳିକ ସମସ୍ୟା ସମାଧାନ ହେଇନି, ତାକୁ ସମାଧାନ କରିବା ପାଇଁ ଯାହା ଯାହା କରାଯିବା କଥା, ତାକୁ ଆମେ କରିବା। ଏବେ କରିବା, ଜିତିଲା ପରେ ପୁଣି କରିବା।
ଦଳୀୟ କାର୍ଯ୍ୟକର୍ତ୍ତା ତ ସରକାରଙ୍କ କାର୍ଯ୍ୟକଳାପ ଉପରେ ନିରାଶ ଅଛନ୍ତି, କେମିତି ଜିତିବେ ନିର୍ବାଚନ?
କେହି ନିରାଶ ନାହାନ୍ତି, ସମସ୍ତେ ଉତ୍ସାହରେ ଅଛନ୍ତି, ସମସ୍ତେ କାମରେ ଲାଗିବା ପାଇଁ କାମରେ ଲାଗିଛନ୍ତି ଆଉ ଲାଗିବେ ମଧ୍ୟ।
ଆଜି ଆମ ସହିତ ଥିଲେ ଶ୍ରୀଯୁକ୍ତ ମନମୋହନ ସାମଲ। ଆମେ ପ୍ରଶାସନ, ଶାସନ, ସଂଗଠନ ଇତ୍ୟାଦି ସମ୍ପର୍କରେ ନିଜର ପ୍ରଶ୍ନ ରଖିଲୁ ଆଉ ସେ ମଧ୍ୟ ଅତି ଚତୁରତାର ସହିତ ନିଜର ପକ୍ଷ ରଖିଲେ, ପ୍ରତ୍ୟେକ ପ୍ରଚାର ଏବଂ ଅପପ୍ରଚାରକୁ ଖଣ୍ଡନ ମଧ୍ୟ କଲେ। ଆଜିର ଆଲୋଚନାଟି ଆମେ ଏଇଠି ରଖିବା। ଆପଣଙ୍କୁ ବହୁତ ଧନ୍ୟବାଦ।